ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜ ଲେଖା ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତେବେ ସେ ହେଉଛନ୍ତି ଯୁବକବି ରାକେଶ ପଣ୍ଡା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର। ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆଜ୍ଞା, ଏକାଧାରରେ ଆପଣ ଜଣେ ଗାଳ୍ପିକ, ଜଣେ ସ୍ତମ୍ଭକାର, ଜଣେ କବି ମଧ୍ୟ। ତ ଏଇ ଲେଖିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି?
ମୁଁ ବହୁତ କମ୍ ଏଜ୍ରୁ ଲେଖିବା ଷ୍ଟାର୍ଟ କରିଥିଲି, 14-15 ବର୍ଷ ବୟସରୁ। ଲେଖାଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ ମନ ଭିତରେ, ତ ସେଇଟା ମୋତେ ବିଚଳିତ କରେ କି ମୋତେ ଶବ୍ଦରେ ତୁ ରୂପାନ୍ତରିତ କର। ତ ମୁଁ ପ୍ରଥମେ ଛୋଟ ଛୋଟ କବିତା, ଛୋଟ ଛୋଟ ଗପ, ଏ ସୋସିଆଲ ଇସ୍ୟୁଜକୁ ନେଇକି ଯାହା ମୋ ସାଙ୍ଗରେ ଘଟୁଥିଲା ତାକୁ ନେଇ ଲେଖୁଥିଲି। କିନ୍ତୁ ଯେତେବେଳେ ଜୀବନର ଅନୁଭୂତି ବଢ଼ିଲା, ଅନୁଭବ ବଢ଼ିଲା, I mean ବୟସ ବଢ଼ିଲା, ସେତେବେଳେ ଲେଖାରେ ମଧ୍ୟ ଗୋଟେ ପରିପକ୍ୱତା ଆସିଲା। ଆଉ ଧୀରେ ଧୀରେ ସେଇଟା ଲେଖାଗୁଡ଼ାର ଆକାର ବଡ଼ ହେଲା ଏବଂ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଲା ଆଉ ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କ ଦ୍ୱାରା ସେ ଗ୍ରହଣୀୟ ହେଇପାରିଲା, ଆଦୃତ ହେଇପାରିଲା।
ଆଜ୍ଞା, ମୁଁ କହିଲି ବହୁତ ଛୋଟବେଳୁ ଆପଣ ଲେଖାଲେଖି ଆରମ୍ଭ କରିଛନ୍ତି, 14-15 ବର୍ଷରୁ। ପିଲାବେଳୁ ଏମିତି କିଛି ଇଚ୍ଛା ଥିଲା ବା ଘରେ ସେମିତି କିଛି ମାହୋଲ ଥିଲା? କାରଣ ଆମେ ଯେଉଁ ମାହୋଲରେ ବଢ଼ୁ ତାର ଅସର ଆମ ଉପରେ ପଡ଼େ ବା ଆମେ ତାଙ୍କୁ ଦେଖିକି ଭାବୁ କି ନାଇଁ ଆମେ ବି ଜିନିଷ କରିବୁ।
ନାଇଁ, ଘରେ ଏକଦମ ତାର ଗୋଟେ ବିପରୀତ ପରିବେଶ ଥିଲା। ଗୋଟେ ପ୍ରତିକୂଳ ପରିବେଶ ଥିଲା। ଘରର ପରିବେଶ ଏମିତି ଥିଲା କି ମାନେ ସମସ୍ତେ ଚାହୁଁଥିଲେ କି ମୁଁ ପାଠ ପଢ଼ାରେ ଧ୍ୟାନ ଦିଏ, ସେଇଥିରେ ଆଗକୁ ବଢ଼େ ଆଉ ଭଲରେ ଏଷ୍ଟାବ୍ଲିଶ ହୁଏ। ତେଣୁ ଏଇ ଲେଖାଲେଖି ଜିନିଷଟା ମୁଁ ଲୁଚେଇକି କରୁଥିଲି। ତ ସେଇଟା ମୋର ଗୋଟେ ନିଶା ଥିଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଲେଖାଟା ମୁଁ ପ୍ରତିଷ୍ଠିତ ହେଲି, ଲେଖା ଗୋଟେ ପରିଚୟ ପାଇଲା ସମାଜରେ, ତାପରେ ଧୀରେ ଧୀରେ ଘରେ ତାକୁ ଗ୍ରହଣ କରିବାକୁ ଲାଗିଲେ।
ଆଚ୍ଛା, ସେଇ ପିଲାବେଳୁ କିନ୍ତୁ ଲୁଚି ଲୁଚି ଲେଖୁଥିଲେ?
ହଁ, ସେଇଟା actually this is very natural, ବହୁତ ପ୍ରାକୃତିକ ଭାବରେ ସେଇଟା ମୋ ସାଙ୍ଗରେ ଘଟେ କି ଯେତେବେଳେ ସେ ଗୋଟେ କଳା ଆକାରରେ ମନ ଭିତରେ ଆସେ, ସେତେବେଳେ ମୁଁ ନିଜକୁ ସମ୍ଭାଳି ପାରେନି ଆଉ ଚେଷ୍ଟା କରେ ମୁଁ ଯେଉଁ ପରିସ୍ଥିତି ଥିଲେ ମଧ୍ୟ ତାକୁ ଶବ୍ଦରେ ରୂପାନ୍ତରିତ କରିବାକୁ, ଆଉ କିଛି ନା କିଛି ତାକୁ କବିତା, ପ୍ରବନ୍ଧ କି ଗଳ୍ପର ରୂପ ଦେଇଦିଏ।
ଆଜ୍ଞା, ଯେତେବେଳେ ବହୁତ କମ୍ ବୟସରୁ ଯେତେବେଳେ ଗଳ୍ପ ଲେଖିବା ଆରମ୍ଭ କରିଥିଲେ ବା କବିତା ଲେଖିବା ଆରମ୍ଭ କରିଥିଲେ, ସେଟା ଫାଷ୍ଟ ଯେତେବେଳେ ପ୍ରକାଶ ପାଇଥିଲା, କାରଣ ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ଆମେ ଯେଉଁ ଗଳ୍ପ ଲେଖୁଛୁ ବା ପ୍ରବନ୍ଧ ଲେଖୁଛୁ ସେଟା କେମିତି ମାଗାଜିନ୍ରେ ହଉ ବା ପେପର ହଉ ସେଟା ପ୍ରକାଶ ପାଇବ। ଫାଷ୍ଟ ଯେତେବେଳେ ପ୍ରକାଶ ପାଇଥିଲା ଘରେ ଜାଣିଥିଲେ ଆଉ ସେ ମାହୋଲ କେମିତି ଥିଲା?
ସେତେବେଳେ ପ୍ରକାଶନ ବା ପ୍ରକାଶିତ ହେବାର କୌଣସି ଲେଖା ସେତେବେଳେ କିଛି ଚିନ୍ତାଧାରା ନଥିଲା ମୋର। ମୁଁ ଗୋଟିଏ ଦିଗରେ ଲେଖି ଚାଲିଥିଲି, ତ ସେ କଥା କେବେ ଚିନ୍ତା କରୁନଥିଲି। କିନ୍ତୁ କଲେଜର ଯେଉଁ ଆନୁଆଲ୍ ଡେରେ ଯେଉଁ ମ୍ୟାଗାଜିନ୍ ଆସେ, ସ୍କୁଲର ଯେଉଁ ମ୍ୟାଗାଜିନ୍ ଆସେ ଆନୁଆଲ୍ ଡେ ଗୁଡ଼ାରେ, ତ ସେଇଥିରେ ମୋର ପ୍ରକାଶିତ ହୁଏ।
ଘରେ ଜାଣନ୍ତି ସେଟା ଆପଣଙ୍କ ବୋଲି?
ନା, ଘରେ କେବେ ଦେଖାଏନି।
ଏପର୍ଯ୍ୟନ୍ତ ଜାଣିଛନ୍ତି ନା ଏପର୍ଯ୍ୟନ୍ତ ଜାଣି?
ହଁ, ଜାଣିଛନ୍ତି। ମୁଁ କହିଲି ନା, ଯେମିତିକି ଲାଷ୍ଟ 6-7 ଇୟର୍ସ ହେଲାଣି ମୋର କଣ୍ଟିନ୍ୟୁଅସଲି ବିଭିନ୍ନ ଲିଡ଼ିଂ ଓଡ଼ିଆ ଡେଲିଜରେ ସେ ପ୍ରକାଶିତ ହେଉଛି। ତ ହେଲା ପରେ ତାପରେ ସେଇଟା ଘର ଲୋକଙ୍କର ପୁରା ନଜରକୁ ଆସିଲା ଆଉ ସେମାନେ ତାକୁ ପଢ଼ିଲେ, ଆପ୍ରିସିଏଟ୍ କଲେ ଆଉ ଧୀରେ ଧୀରେ ଗ୍ରହଣ କରିବାକୁ ଲାଗିଲେ।
ଆଚ୍ଛା, କାହାକୁ ଦେଖିକି ଭାବିଥିଲେ କି ନାଇଁ ମୁଁ ବି ଜଣେ କବି ହେବି, ମୁଁ ଜଣେ ଲେଖକ ହେବି? କାରଣ ସମସ୍ତେ ନିଜର ଆଇଡଲ ଭାବନ୍ତି କି ନାଇଁ ଆମେ ୟାଙ୍କ ଲେଖା ବହୁତ ଭଲ ଲାଗେ ବା ପଢ଼ିବାକୁ ଭଲ ଲାଗେ, ତ ଧୀରେ ଧୀରେ ଆମ ଭିତରେ ବି ଗୋଟେ ଅଛି କି ନାଇଁ ଆମେ ବି ଲେଖିବୁ ଦୁଇ ଲାଇନ୍।
ନା, ମୁଁ ସେମିତି କାହା ଦ୍ୱାରା ଇନ୍ସପାୟାର୍ଡ ହେଇନି, ମୋଟିଭେଟେଡ୍ ହେଇନି। ମୁଁ ସେଲ୍ଫ ମୋଟିଭେଟେଡ୍, ସେଲ୍ଫ ଇନ୍ସପାୟାର୍ଡ। ମୁଁ କାହାକୁ ଦେଖିକି ବା କାହାକୁ ଅନୁକରଣ କରିକି ସେମିତି କିଛି ଲେଖିବାକୁ ଚେଷ୍ଟା କରିନି। ଏଇଟା କହୁଥିଲି ନା, ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ମନ ଭିତରେ ଆସେ, ସିଏ ମୋତେ ବାଧ୍ୟ କରାଏ କି ତୁ ମୋତେ ଶବ୍ଦରେ ରୂପାନ୍ତରିତ କର, ତୁ ମୋତେ ଗଳ୍ପ, ପ୍ରବନ୍ଧ ଆଉ କବିତା ଆକାରରେ ମୋତେ ରୂପାନ୍ତରିତ କର। ତ ସେଇଟା ନ୍ୟାଚୁରାଲି ପ୍ରାକୃତିକ ଭାବରେ ମୋ ସାଙ୍ଗରେ ଘଟେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି କାହାର ଗୋଟେ ରାଇଟିଂ ଷ୍ଟାଇଲକୁ କପି ନ କରିବାକୁ, ନିଜର ଗୋଟେ ଓନ୍ ଷ୍ଟାଇଲରେ ଲେଖିବା ପାଇଁକା ଆଉ ନିଜର ଗୋଟେ ଓନ୍ ଆଇଡେଣ୍ଟିଟି ତିଆରି କରିବା ପାଇଁକା। ତା ଦ୍ୱାରା ସେଥିରେ ଟିକେ ଷ୍ଟ୍ରଗଲିଂ ମାନେ ଲାଗେ, ମାନେ ଷ୍ଟ୍ରଗଲ୍ ହୁଏ ନିଜର ନିଜ ଧାରାରେ ନିଜ ଷ୍ଟାଇଲରେ ଲେଖିକି ପ୍ରତିଷ୍ଠିତ ହେବାର, କିନ୍ତୁ ମୁଁ ସେମିତି ହିଁ ଚେଷ୍ଟା କରେ।
350ରୁ ଅଧିକ ଲେଖା ଆପଣଙ୍କ ପ୍ରକାଶ ପାଇଛି। ତା ଭିତରେ ବହୁତ ଗଳ୍ପ ଅଛି, ସ୍ତମ୍ଭ ଅଛି, ଆଉ ଗଳ୍ପ ମଧ୍ୟ ରହିଛି, କବିତା ମଧ୍ୟ ରହିଛି। ତ ଫାଷ୍ଟ ଆପଣଙ୍କର ଯେଉଁ କବିତା ପ୍ରକାଶ ପାଇଥିଲା, ସେ କବିତାଟି ମନେ ଅଛି ଆପଣଙ୍କର?
ହଁ, ସେଇଟା ଲେଖିଥିଲି ମୁଁ, ଏମିତି ଗୋଟେ ରିଲେସନକୁ ନେଇକି ଲେଖିଥିଲି। ତୁମେ ଆସ ତାର ଥିଲା, କ୍ୟାପସନ୍ ଥିଲା। ତ
ଯେମିତି କହିଲେ କି ତୁମେ ଆସ, ସେଟା କୋଉ ସ୍କୁଲ ଟାଇମରେ ପ୍ରକାଶ ପାଇଥିଲା ନା କଲେଜ ଟାଇମ୍?
ସେଟା ସ୍କୁଲ ଟାଇମରେ ନାଇଁ, ସେଟା କଲେଜ ଟାଇମରେ ପ୍ରକାଶ ପାଇଥିଲା।
କଲେଜରେ କାହାକୁ ଯେମିତି ଥାନ୍ତି କି ଫ୍ରେଣ୍ଡ ସର୍କଲରେ ଆମେ ଯାହା ବି ଗୋଟେ କିଛି ନୂଆ ଜିନିଷ କରୁ ବା ଯାହା ଲେଖୁ, ତ ଆମେ ଏମିତି ଜଣେ ପର୍ଟିକୁଲାର ପର୍ସନ୍ ଥାନ୍ତି ବା ଏମିତି ଗୋଟେ ଗ୍ରୁପ୍ ଥାଏ କି ଆମେ ସେଠି ସବୁ କିଛି ଜିନିଷ ସେୟାର କରୁ କି ନାଇଁ ମୁଁ ଏ ଜିନିଷଟା ଲେଖିଛି, ବା ଗଳ୍ପ ହଉ ବା କବିତା ହଉ, ତ କାହାକୁ ଫାଷ୍ଟ ଯାହା ବି ଲେଖନ୍ତି ତ କାହାକୁ ପଢ଼ିବା ପାଇଁ ଦିଅନ୍ତି?
ମୋର ଗୋଟେ ରଫ୍ ଖାତା ଥାଏ ଆଉ ସେଇଥିରେ ମୁଁ ଲେଖା ବି ଥାଏ। ମୋ ସାଙ୍ଗମାନେ ତାକୁ ବାହାର କରି ବ୍ୟାଗରୁ ମୋର ପଢ଼ନ୍ତି। ସେମାନେ ଆପ୍ରିସିଏଟ୍ କରନ୍ତି ଆଉ ମୋତେ କବି କବି ବୋଲି ଡାକନ୍ତି କଲେଜରେ।
ତ ସାଙ୍ଗମାନଙ୍କ ସହିତ ପ୍ରଥମେ କବିତା ସେୟାର କରିଥିଲେ?
ହଁ, ସାଙ୍ଗମାନଙ୍କ ସହିତ। ସେଠି ଗୋଟେ ଫ୍ରି ଏନଭାୟରମେଣ୍ଟ, ଗୋଟେ ମୁକ୍ତ ପରିବେଶ ଥାଏ, ମୁକ୍ତ ଭାବରେ ଆମେ ମିଶୁ, ନିଜର ଭାବର ଆଦାନ ପ୍ରଦାନ କରୁ, ତ ସେଇଠି ହିଁ ପ୍ରକାଶ କରିହୁଏ।
ଆଚ୍ଛା, ଯେମିତି କହିଲେ ଆପଣ କାହାକୁ ଫଲୋ କରନ୍ତିନି ବା ସେଲ୍ଫ ମୋଟିଭେଟ୍, ତ ନିହାତି ଭାବରେ ବହୁତ କିଛି ଜିନିଷ ରିସର୍ଚ୍ଚ କରିବାକୁ ପଡ଼ୁଥିବ, କାରଣ ଭାଷାକୁ ନେଇକି ହଉ ନୂଆ ନୂଆ ଜିନିଷ ଆମେ ଆଡ଼୍ କରୁ, ତ ଯେତେବେଳେ ବି ଆପଣ କିଛି ଗୋଟେ ଗଳ୍ପ ଲେଖନ୍ତି ତ କେତେ ରିସର୍ଚ୍ଚ କରିବାକୁ ପଡ଼େ ଆପଣଙ୍କୁ ବା କେତେ ପଢ଼ାପଢ଼ି କରନ୍ତି?
ମୁଁ ଏଥିରେ ଦୁଇଟା କଥା କହିବି ଯେ ଲେଖିବା ଆଗରୁ ଆମେ ଯେଉଁ ଜୀବନରେ, ଆମ ଜୀବନଟା ହେଉଛି ଗୋଟେ ଘଟଣାବହୁଳ ଜୀବନ। ତ ପ୍ରତିଟି ମୁହୂର୍ତ୍ତରେ ଆମେ କିଛି ନା କିଛି ଘଟଣା ସହିତ ଝୁଣ୍ଟି ଯାଉ। ତ ସେଇଥିରୁ ହିଁ ବହୁତ ଗୁଡ଼ିଏ ଆପଣଙ୍କୁ ଅନୁଭବ ଆସେ, ଅନୁଭୂତି ଆସେ, ଯାହାକୁ ଆପଣ ଶବ୍ଦରେ ରୂପାନ୍ତରିତ କରିପାରିବେ। କଥା ହେଲା କି ମୁଁ ମୋ ସାଙ୍ଗରେ କ'ଣ ଘଟୁଛି ସେଇଟାକୁ ଏତେ ଗୁରୁତ୍ୱ ଦିଏନି, କାରଣ ମୋ ସାଙ୍ଗରେ ଏମିତି କେତେ ଘଟଣା ଘଟୁଛି। ମୁଁ ସବୁବେଳେ ଚେଷ୍ଟା କରେ କି ଅନ୍ୟମାନଙ୍କ ସାଙ୍ଗରେ ଯାହା ଘଟୁଛି ତାକୁ କେମିତି ନିଜ ଭିତରେ ଅନୁଭବ କରିବି। ଆକ୍ଚୁଆଲି ମୋ ମତରେ ଲେଖକ ହେଉଛି ସିଏ ଯିଏ ଆଉ କାହାର ମନର କଥାକୁ ନିଜ ଭିତରେ ଅନୁଭବ କରି ତାକୁ ଶବ୍ଦରେ ରୂପାନ୍ତରିତ କରିବ, କବିତା, ଗଳ୍ପ ଆଉ ପ୍ରବନ୍ଧ ଆକାରରେ ତାକୁ ପରିବର୍ତ୍ତନ କରି ତାକୁ ପୁଣି ସେମାନଙ୍କ ପାଖରେ ନେଇ ପହଞ୍ଚେଇବ। ତ ସିଏ ହିଁ ହେଉଛି ଲେଖକ।
ନିହାତି। ଫାର୍ଷ୍ଟ ଯେମିତି କହିଲେ କି ଆମେ ସରଳ ଭାଷାରେ ଲେଖିବା ନିହାତି ଦରକାର, ଯେଉଁମାନେ କି କାରଣ ଆମେ ପାଠକମାନଙ୍କ ପାଇଁ ଲେଖୁଛୁ, ସେମାନେ ଆକ୍ଚୁଆଲି ବୁଝିପାରିବା ଦରକାର ଆମେ କ'ଣ ଚାହୁଁଛୁ ଲେଖିବା ପାଇଁ ବା ଆମ ଭାବନାଟାକୁ ଯେଉଁଟା କି ଆପଣ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି ତ ପାଠକମାନଙ୍କ ପାଇଁ।
ହଁ, ମୁଁ ଗୋଟେ କଥା କହି ରଖିବି, ଯେମିତିକି ଜଣେ ଭଲ ଲେଖକ ହେବାକୁ ହେଲେ ତାର ଦୁଇଟା ମିନିମମ୍ କ୍ୟାରେକ୍ଟରିଷ୍ଟିକ୍ ଦରକାର, ଦୁଇଟା ଗୁଣ ଦରକାର, ଫିଚର ଦରକାର। ଗୋଟେ ହେଲା ସିଏ ଭଲ ମଣିଷ ହେବା ଦରକାର ପ୍ରଥମ, ଦ୍ୱିତୀୟଟି ହେଲା ସିଏ ଜଣେ ଭଲ ପାଠକ ବି ହେବା ଦରକାର। ତ ସେ ଯେତେ ପଢ଼ିବ, ଅଲଗା ଅଲଗା ଲେଖକଙ୍କର ଲେଖା ହେଉ କି ବିଭିନ୍ନ ଇନଫର୍ମେସନ୍ ସେ କଲେକ୍ଟ କରିବ, ତ ସେଇଥିରୁ ତାର ଯେଉଁ ନଲେଜର ଯେଉଁ ସ୍କେଲଟା, ଯେଉଁ ଲେବଲଟା, ସ୍କୋପଟା, ସେଇଟା ଏକ୍ସେଲ୍ କରିବ, ସେଇଟା ଲାର୍ଜ ବଢ଼େ ସେ ଜିନିଷଟା। ତ ସେଇଟା ହିଁ ସେଇଠୁ ଗୋଟେ ଆଧାର ମିଳେ ଲେଖିବା ପାଇଁକା। କିଛି ନା କିଛି ୱାର୍ଡ଼ ପାୱାର ଆପଣଙ୍କ ଶବ୍ଦର ଶବ୍ଦକୋଷ ମଧ୍ୟ ଆପଣଙ୍କ ମନ ଭିତରେ ସେଇଟା ତାର ପରିମାଣଟା ବଢ଼େ, ଯେଉଁଟାକୁ ଆଗାମୀ ଦିନରେ ଲେଖିବା ପାଇଁ ସାହାଯ୍ୟ କରେ।
ଆଜ୍ଞା, ଏମିତି ହେଇଛି କି ଯେଉଁଟାକି ଆପଣଙ୍କର ଗଳ୍ପ ହଉ ବା ପ୍ରବନ୍ଧ ହଉ ଏମିତି ପ୍ରକାଶ ପାଇଥିବ, କାରଣ ପାଠକମାନେ ଯେତେବେଳେ ପଢ଼ନ୍ତି ତ ରିଲେଟ୍ କରିପାରନ୍ତି ବା ଭାବବିହ୍ୱଳ ହୋଇପଡ଼ନ୍ତି ଲେଖାକୁ ନେଇକି, ତ ଏମିତି କଲ୍ ଆସେ ଆପଣଙ୍କ ପାଖକୁ କି ନାଇଁ ଏଇଟା ବି ଆମେ ଯେମିତି କହିଲେ କି ଅନୁଭୂତିରୁ ଆମେ ଯାହା ଚାହୁଁ ସେଇଟା ହିଁ ଆମେ ଭାବନା ଆପଣ ନିଜ କଲମ ମାଧ୍ୟମରେ ପରିପ୍ରକାଶ କରନ୍ତି, ତ ଏମିତି ହେଇଛି ଯେତେବେଳେ ବି ପାଠକ ଜଣେ କଲ୍ କରନ୍ତି ବା ଯେତେବେଳେ ଚିଠି ଆସେ ଆପଣଙ୍କ ପାଖକୁ ତ ରିପ୍ଲାଏ ଆସେ କି ନାଇଁ ଏଇ ଜିନିଷଟା ଆମ ଲାଇଫ୍ ଷ୍ଟୋରି ବା ଏଇ ଜିନିଷଟା ଆମେ ରିଲେଟ୍ କରିପାରୁଛୁ?
ମୁଁ ବେସିକାଲି ସୋସାଇଟିର ଡିଫରେଣ୍ଟ ଇସ୍ୟୁ ଉପରେ ଫୋକସ୍ କରେ। ଯାହା ଦୈନନ୍ଦିନ ଜୀବନରେ ଆମ ସାଙ୍ଗରେ ଘଟୁଛି, ତା ଦେହରେ କ'ଣ କ'ଣ ଇସ୍ୟୁଜ୍ ରହୁଛି, ତ ତାକୁ ହିଁ ମୁଁ ଗୋଟେ ଗଳ୍ପ ଆକାରରେ ହେଉ କିମ୍ବା ପ୍ରବନ୍ଧ ଆକାରରେ ହେଉ କି ସ୍ତମ୍ଭ ଆକାରରେ ହେଉ ଚେଷ୍ଟା କରେ ଲୋକମାନଙ୍କ ପାଖରେ ନେଇ ପହଞ୍ଚିବାକୁ with a best possible of solution. ଗୋଟେ ସମ୍ଭାବ୍ୟ କ'ଣ ସମାଧାନ ତାର ହେଇପାରିବ ତା ସହିତ ନେଇ ପହଞ୍ଚାଏ। ତ ମୁଁ ସବୁବେଳେ ସହଜ ଶବ୍ଦ, ସରଳ ଶବ୍ଦର ପ୍ରୟୋଗ କରେ, ଯେମିତିକି ଜଣେ ସାଧାରଣ ଲୋକ ଯିଏ ପାଠ ପଢ଼ିନି, ଧର ପରିବା ବିକୁଛି, ଯିଏ ରିକ୍ସା ଟାଣୁଛି, ଛୋଟ ଦୋକାନଟେ କରିଛି, ବେଶୀ ତାର ଜ୍ଞାନ ନାହିଁ, ସେ ବି ତାକୁ ପଢ଼ିପାରିବ ଆଉ ବୁଝିପାରିବ। ମୁଁ ଏଇଆ ମଧ୍ୟ ଭାବେ, ଯଦି ମୁଁ କଷ୍ଟ ଶବ୍ଦ ତ ମୋ ପାଖରେ ଅଛି ଶବ୍ଦ ଗୁଡ଼ା ସବୁ, କିନ୍ତୁ ଯଦି ମୁଁ ତାର ପ୍ରୟୋଗ କରିବି, ତାକୁ ବ୍ୟବହାର କରିବି, ତାହେଲେ ଲେଖାଟା ଯେତେବେଳେ ଆପଣ ପଢ଼ୁଥିବେ ଆପଣ ଜାଣିଥିବେ ଯେ ମୁଁ ଯେତେବେଳେ ଆରମ୍ଭ କଲି, ଗୋଟେ ଫ୍ଲୋରେ ଚାଲେ ସେଇଟା। ତ ଯେତେବେଳେ ଆପଣ ଡାଇଭର୍ଟ ହେଇଯାଆନ୍ତି, ଆପଣ ଯେଉଁ ପଢ଼ିବାର ଯେଉଁ ଫ୍ଲୋଟା, ଯେଉଁ ଫିଲିଙ୍ଗସଟା, ଯେଉଁ କ୍ରିଏଟ୍ ହୁଏ ଫିଲିଙ୍ଗସଟା, ଯେଉଁ ରିଦମଟା, ସେଇଟା ବି ଚେଞ୍ଜ ହେଇଯାଏ। ତ ଆଉ ମଜା ଆସେ, ଲାଷ୍ଟ ପର୍ଯ୍ୟନ୍ତ ଆସିଲା ବେଳକୁ ସେଇଟା ମଜା ଆସେନି। ଯଦି ଆପଣ ପଢ଼ିଲା ଭିତରେ ଗୋଟେ କଷ୍ଟ ଶବ୍ଦ ପାଇଲେ ଆଉ ତାର ଅର୍ଥ ବୁଝିପାରିଲେନି, ଆପଣ ସେଇଠି ରହିଗଲେ, ହୁଏତ ସେ ଜିନିଷଟା ବୁଝିପାରିଲେନି, ତାକୁ ରିଲେଟ୍ କରିପାରିଲେନି ନେକ୍ସଟ ଲାଇନ୍ ସାଙ୍ଗରେ, କିମ୍ବା ତାର ଅର୍ଥ ଖୋଜିବାକୁ ଲାଗିଲେ, ସେତେବେଳେ ଆପଣ ମାଇଣ୍ଡଟା ଡାଇଭର୍ଟ ହେଲା, ଆପଣ ଠିକରେ ପଢ଼ିପାରିଲେନି। କିନ୍ତୁ ଯଦି ଆପଣ ସହଜ ଆଉ ସରଳ ଭାଷାରେ ଆପଣଙ୍କର ରଚନା ହେଇଥିବ,
ନିହାତି ଆମେ ସମସ୍ତେ ବୁଝିପାରିବା।
ଏକ୍ଜାକ୍ଟଲି।
ତା ମୋଟିଭେସନ କ'ଣ ରହିଛି, ତା ମେନ୍ ଏମ୍ କ'ଣ, ସେଟା ସମସ୍ତେ ବୁଝିପାରିବେ।
ବୁଝିପାରିବେ, ଗୋଟେ ଅନୁଭବର ସହିତ ସେମାନେ ପଢ଼ାଟା ଆରମ୍ଭ କରିବେ ଆଉ ସାରିବେ ମଧ୍ୟ।
ନିହାତି ଭାବେ। ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
Hello.
Hello, good morning.
Very good morning. କିଏ କହୁଛନ୍ତି?
ମୁଁ ଡକ୍ଟର ବିଭୂତିଭୂଷଣ ପଣ୍ଡା କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଯାଜପୁର କହୁଥିଲି।
ଆଚ୍ଛା, ଆଜି ଆମ ସହିତ ରାକେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ଆଜ୍ଞା ନମସ୍କାର।
ହଁ ଆଜ୍ଞା ନମସ୍କାର, ମର୍ଣ୍ଣିଂ।
Good morning.
ହଁ, ମାନେ ମୋର ଦୁଇଟା ପ୍ରଶ୍ନ ପଚାରିବାର ଅଛି।
ଆଜ୍ଞା।
ଗୋଟିଏ ପ୍ରଶ୍ନ ହଉଛି, ଆପଣ ନାଟ୍ୟକାର ଯୋଉ ବହି ଲେଖିବ, ମାନେ ବହି ଲେଖିବେ କେବେ ଏକରେ, ଆଉ ଦୁଇରେ ରାଜନୀତିରେ ପ୍ରବେଶ କରିବେ ନା ନାହିଁ?
ମୁଁ ତ
ଆପଣଙ୍କୁ ଯଦି ରାଜନୀତି ସ୍କୋପ ଦିଆଯାଏ, ଆପଣ ପ୍ରବେଶ କରିବେ ନା କରିବେନି?
ମୁଁ ପ୍ରଥମ କଥାଟି ଆପଣଙ୍କୁ କହି ରଖିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ସେମିତି ଯାତ୍ରା ହେଉ କିମ୍ବା ଫିଲ୍ମ ହେଉ ଲେଖିନି, କିନ୍ତୁ ଏମିତି ବହୁ ଜଣ ପାଠକ ପାଠିକା ମୋତେ କହିଲେଣି କି ଆପଣ ଲେଖନ୍ତୁ ବୋଲି। ଆପଣଙ୍କର ଏ ଯେଉଁ ସଜେସନ୍ ବା ଆଡ଼ଭାଇସ୍ ମୋର ମନେ ରହିଲା, ଆଉ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ ଲେଖିବା ପାଇଁ। ଦ୍ୱିତୀୟ କଥା ହେଲା, ଆପଣ ରାଜନୀତି କଥା ଉଠାଉଛନ୍ତି। ରାଜନୀତି ହେଉଛି ଗୋଟେ ଅଲଗା ଗୋଟେ ଦିଗ ସେଇଟା। ମୁଁ ଶୁଣିଛି କି ରାଜନୀତି ଲୋକ କୁହନ୍ତି ଯେ ଆମେ କାହିଁକି କରୁ, ଯେ ସମାଜ ସେବା ପାଇଁ କରୁ। ସମାଜ ସେବା ପାଇଁ ଗୋଟେ ସେଇଟା ଗୋଟେ ଦିଗ, ଗୋଟେ କ୍ଷମତା ବା କିଛି ଗୋଟେ ଦିଏ ଆପଣ ଆଧାରଟେ ସୃଷ୍ଟି କରେ ଆପଣଙ୍କ ପାଇଁକା, ଆପଣ ଲୋକଙ୍କ ସେବା କରିପାରିବେ। କିନ୍ତୁ ମୁଁ ଭାବେ ଯେ ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ ଗୋଟେ ଦାୟିତ୍ୱବୋଧତା ରହିଅଛି। ଆପଣ ହୁଅନ୍ତୁ, ମୁଁ ହୁଏ, ପ୍ରତିଟି ଲୋକ ସମାଜ ଠାରୁ କିଛି ନା କିଛି ପାଇଛନ୍ତି ନିସ୍ୱାର୍ଥପର ଭାବରେ। ଆପଣ ଆଜି ବଡ଼ ହେଇଛନ୍ତି କି କେଉଁଠି ଜାଗାରେ ଆପଣ ଚାକିରି କରୁଛନ୍ତି, ସେଥିରେ ଖାଲି ଆପଣଙ୍କର ପରିବାରର ଅବଦାନ ନାହିଁ, ଏଠି ସମାଜର ମଧ୍ୟ ଅବଦାନ ଅଛି, ଯାହାକୁ ଆମେ ଇଗ୍ନୋର କରିଦେଉ। ତେଣୁ ଯେତେବେଳେ ଆମେ ପ୍ରତିଷ୍ଠା ପାଉଛେ ସମାଜରେ, ତ ଆମର ମଧ୍ୟ ଗୋଟେ ବ୍ୟକ୍ତିଗତ ସାମାଜିକ ଦାୟିତ୍ୱବୋଧତା ରହୁଛି ଯେ ଆମେ ସମାଜକୁ ମଧ୍ୟ କିଛି ଦେବା। ଆମେ ସେଇଟାକୁ ଛାଡ଼ି ଦେଉ କାହା ଉପରେ, ଯେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କହିଦେଉ, ଆପଣ ଶୁଣିଥିବେ CSR କରିକି, କି ବଡ଼ ବଡ଼ କମ୍ପାନୀ ମାନେ ସେମାନେ ଏଷ୍ଟାବ୍ଲିଶ ହେଉଛନ୍ତି, ସେମାନେ କରିବେ ସୋସାଇଟି ପାଇଁକା। ସରକାରଙ୍କୁ ଆମେ ନିର୍ବାଚିତ କରିଛୁ, ଜନପ୍ରତିନିଧି, ସେମାନେ କରିବେ। ତ ଆମେ ଆମର ଯେଉଁ ବ୍ୟକ୍ତିଗତ ଦାୟିତ୍ୱବୋଧତାକୁ ଭୁଲି ଯାଉ, ପାଶୋରି ଦେଉ। କିନ୍ତୁ ପ୍ରତିଟି ଲୋକର ଗୋଟେ ଦାୟିତ୍ୱ ରହିଛି କି ଆମେ ସମାଜକୁ କିଛି ଦେବା। ତା ଛଡ଼ା ଆମେ ପ୍ରକୃତି ଠାରୁ ମଧ୍ୟ କିଛି ପାଇଛେ, ପ୍ରକୃତିକୁ ମଧ୍ୟ ଆମର କିଛି ଦେବାର ଅଛି। ଲୋକ ଭାବନ୍ତି କି ମୋ ପାଖରେ ତ ପଇସା ନାହିଁ, ମୁଁ ତ ଫାଇନାନ୍ସିଆଲି ସାଉଣ୍ଡ ନୁହଁ, ମୁଁ ସମାଜକୁ କ'ଣ ଦେଇପାରିବି? ନା, ଭଗବାନ ସମସ୍ତଙ୍କୁ, ପ୍ରତିଟି ବ୍ୟକ୍ତିଙ୍କୁ କିଛି ନା କିଛି ଦକ୍ଷତା ଦେଇଛନ୍ତି, କୌଣସି ନା କୌଣସି କ୍ଷେତ୍ର ଦେଇଛନ୍ତି। ଗୋଟେ ବ୍ୟକ୍ତି, ମୋ ମତରେ ଗୋଟେ ବ୍ୟକ୍ତି ଯେଉଁ କ୍ଷେତ୍ରରେ ଦକ୍ଷ, ଯେଉଁ କ୍ଷେତ୍ରରେ ତା'ର ସାମର୍ଥ୍ୟ ଅଛି, ସେ ଶକ୍ତିଶାଳୀ, ସେ ସେଇ ଆକାରରେ ସେଇ କ୍ଷେତ୍ରରେ ସମାଜକୁ ପ୍ରତିଦାନ ଦେଇପାରିବ। ଯେମିତିକି ମୁଁ ଲେଖୁଛି, ଲେଖାଟା ହେଉଛି ମୋର ଗୋଟେ ଶକ୍ତି, ଦୁର୍ବଳତା ମଧ୍ୟ ଗୋଟେ ଶକ୍ତି ମଧ୍ୟ, ମୋର ଦକ୍ଷତା ଅଛି। ତ ମୁଁ ଚେଷ୍ଟା କରିବି କି ମୋର ଲେଖା ମାଧ୍ୟମରେ ସମାଜରେ ପ୍ରତିଟି ଲୋକଙ୍କର ଯେଉଁ ମନ ଚିନ୍ତାଧାରାରେ କିଛି ସକାରାତ୍ମକ ଆଉ ଗଠନାତ୍ମକ ପରିବର୍ତ୍ତନ ଆଣିବା, ଯାହାକି ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଗୋଟେ ସାମାଜିକ ପରିବର୍ତ୍ତନ ଭାବରେ ମଧ୍ୟ ପ୍ରତିଫଳିତ ହେବ ଆଗାମୀ ଦିନରେ।
ସମାଜ ତିଆରି
ତ ସେଇଟା ମଧ୍ୟ ଗୋଟେ ସାମାଜିକ ଦାୟିତ୍ୱବୋଧତା। ତ ମୁଁ ତ ଏଇଥିରେ ମୋର ସାମାଜିକ ଦାୟିତ୍ୱବୋଧତା ନିର୍ବାହ କରୁଛି ବୋଲି ଭାବୁଛି, ଆଉ ଆଗାମୀ ଦିନରେ ଏଇଟା ମଧ୍ୟ ମୋର ଜାରି ରହିବ। ତେଣୁ ମୁଁ କିଛି ଭାବିନି ରାଜନୀତି ନେଇକି। ଯଦି କିଛି କେବେ ସ୍କୋପ୍ ମିଳେ ଆଗକୁ ତ ଚିନ୍ତା କରିବି ସେ ବିଷୟରେ।
ନିହାତି ସେଇ କ୍ଷେତ୍ରରେ ମଧ୍ୟ ପାଦ ରଖିବେ କି ନାହିଁ ସେଇ ଟାଇମରେ ଚିନ୍ତା ଆଚ୍ଛା, ନିତି ଯେମିତି କହିଲେ କି ସବୁ ଜିନିଷ ଆମକୁ, ଆମେ ଯାହା ବି ହଉ ସମାଜରେ ରହୁଛେ, ତ ଆମର କିଛି ଗୋଟେ କର୍ତ୍ତବ୍ୟ ରହିଛି।
ଚିନ୍ତା କରିବି।
ଯେମିତି ନିଜ ଲେଖା ମାଧ୍ୟମରେ ଜଣେ କବି ନିହାତି ଭାବେ କିଛି ଗୋଟେ ପରିବର୍ତ୍ତନ ଆଣିପାରିବ, ଯାହା ଆପଣ ଭାବୁଛନ୍ତି ଆପଣ ନିଜ ଲେଖା ମାଧ୍ୟମରେ ଆମ ପାଠକମାନଙ୍କୁ ନିହାତି ଭାବରେ ଆପଣଙ୍କର ଯାହା ଭାବନାଟା ପରିପ୍ରକାଶ କରୁଛନ୍ତି। ତ ଏମିତି ଯେମିତି କହିଲେ, ସୋସିଆଲ ଇସ୍ୟୁକୁ ନେଇ ଆପଣ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ଲେଖନ୍ତି ମଧ୍ୟ। ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଇଥିବ ଆପଣଙ୍କୁ, କିଛି ଗୋଟେ ଲେଖାକୁ ନେଇକି ଆପଣ ଲେଖିଥିବେ, ତା କଣ୍ଟ୍ରୋଭର୍ସି ଆସିଥିବ, କାରଣ ସବୁ ଜିନିଷର ଗୋଟେ ମେରିଟ୍ ଥାଏ, ଗୋଟେ ଡିମେରିଟ୍ ବି ଆସିଥାଏ।
ନାଇଁ, କଣ୍ଟ୍ରୋଭର୍ସିଆଲ ଲେଖା ଲେଖିନି। କଣ୍ଟ୍ରୋଭର୍ସିଆଲ ଲେଖା ସେମିତି କିଛି ମୋର ବାହାରିନି, ପବ୍ଲିଶ ହେଇନି। ମୁଁ ସେଥିରୁ ଟିକେ ଦୂରେଇକି ରହେ। ମୁଁ ସବୁବେଳେ ସମାଜର କିଛି ନା କିଛି ଇସ୍ୟୁକୁ ହାଇଲାଇଟ୍ କରେ। ଦେଖନ୍ତୁ, ପ୍ରୋବ୍ଲେମ୍ସ ହେଉଛି ଆମ ସାଙ୍ଗରେ, ତ ତାକୁ ନେଇକି ମୁଁ ଚେଷ୍ଟା କରେ ଲୋକଲୋଚନକୁ ଆଣିବା ପାଇଁକା, ସରକାରଙ୍କ ନଜରକୁ ଆଣିବା ପାଇଁକା, ତ with a possibility of solution, କିଛି ଗୋଟେ ସମ୍ଭାବ୍ୟ ସମାଧାନ ସହିତ ଆଣିବାକୁ ଚେଷ୍ଟା କରେ। ହଁ, କିନ୍ତୁ ଯେତେବେଳେ ମୋର ଦୈନିକ ସମ୍ବାଦପତ୍ରରେ ଲାଷ୍ଟ 6-7 ଇୟର୍ସ ହେଲାଣି କଣ୍ଟିନ୍ୟୁଅସଲି ବାହାରୁଛି ଲିଡ଼ିଂ ଡେଲିଜରେ, ତ ବହୁତ ଗୁଡ଼ିଏ ଫୋନ୍ କଲ୍ସ ଆସେ। ସମ୍ପାଦକୀୟ ପୃଷ୍ଠାରେ ଯେତେବେଳେ ବାହାରେ ପ୍ରକାଶିତ ହୁଏ, ତ ହଣ୍ଡ୍ରେଡ଼୍ସ ଅଫ୍ ନମ୍ବର୍ସରେ କଲ୍ସ ଆସେ, ଫୋନ୍ କଲ୍ସ ଆସେ। ତା ଦେହରେ ବହୁତ ଗୁଡ଼ିଏ, ବହୁତ ଜଣ ପ୍ରଶଂସକ ଥାଆନ୍ତି, ଯେଉଁମାନେ ଆପ୍ରିସିଏଟ୍ କରନ୍ତି, ମୋଟିଭେଟ୍ କରନ୍ତି, ତାଙ୍କର ଆଶୀର୍ବାଦ, ଭଲ ପାଇବା ଭେଟି ଦିଅନ୍ତି ଆଉ କୁହନ୍ତି କି ଆପଣ ଏମିତି ଆଗକୁ ଲେଖି ଚାଲନ୍ତୁ, ଆମକୁ ଭେଟି ଦିଅନ୍ତୁ ଲେଖା। ତା ଦେହରେ କିଛି ଲୋକ ବା ପାଠକ ବା ପାଠିକା ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ ସମାଲୋଚନା ମଧ୍ୟ କରନ୍ତି। କିଛି ନା କିଛି ଲେଖାର କିଛି ନା କିଛି ଦିଗକୁ ଦେଖିକି ସେମାନେ ତାକୁ ସମାଲୋଚନା କରନ୍ତି। କିନ୍ତୁ ମୁଁ ତାକୁ ପଜିଟିଭଲି ନିଏ, ସକାରାତ୍ମକ ଭାବେ ସେ ଲେଖା ଫିଡ଼ବ୍ୟାକ୍କୁ ନିଏ ଆଉ ଚେଷ୍ଟା କରେ ତର୍ଜମା କରିବାକୁ ମୋ ଲେଖାକୁ ବାରମ୍ବାର କି କ'ଣ ତା ଦେହରେ ତ୍ରୁଟି ରହିଗଲା, ଆଉ କେମିତି ଭଲ ହେଇପାରିବ। ଆଉ ସେଇଟା ମଧ୍ୟ ମୋର ଗୋଟେ ମିରର ଭଳିଆ ମୋତେ କାମ କରେ।
ଆଚ୍ଛା, ଯେମିତି କହିଲେ ଆଜ୍ଞା, ଆଉ 100ରୁ ଉପରୁ ଆପଣଙ୍କୁ କଲ୍ ଆସେ ଯେତେବେଳେ ଆପଣଙ୍କର ପ୍ରକାଶ ପାଏ?
ସାହାଯ୍ୟ କରେ ମୋତେ। ମୁଁ ଫୋନ୍ କଲ୍ ରିସିଭ୍ କରିପାରେନି ସେ ଦିନରେ।
ଆଜ୍ଞା, ଏମିତି କିଛି କଲ୍ ମନେ ଅଛି ଆପଣଙ୍କର, ସେଟା ଲାଇଫ୍ ଟାଇମ୍ ମନେ ଥିବ, କି ଜଣେ ପାଠକ ବା ଜଣେ ପାଠିକା ହୁଅନ୍ତୁ, କଲ୍ କରିଥିବେ ଆଉ ଆପଣଙ୍କୁ କିଛି ଗୋଟେ ସଜେସନ୍ ଦେଇଥିବ ବା କିଛି ବି ଜିନିଷ? ଏମିତି ବହୁତ ସାରା ଜିନିଷ ହୁଏ ଆମ ସହିତ, ଯୋଉଟା କି ହୁଏତ ଆମେ ଆଖି ବନ୍ଦ କଲେ ଫାର୍ଷ୍ଟ ଥିଙ୍ଗ ସେଇଟା ଆମକୁ ଆମ ଆଖି ସାମ୍ନାକୁ ଆସିଯାଏ। ଏମିତି ହେଇଛି ଆପଣଙ୍କ ସହିତ?
ହଁ, ମୋର ଆଶୀର୍ବାଦ ବୋଲି ଗୋଟେ ଗଳ୍ପ ବାହାରିଥିଲା ଗୋଟେ ଲିଡ଼ିଂ ଓଡ଼ିଆ ଡେଲିରେ, ତାଙ୍କର ସୃଜନୀ ପୃଷ୍ଠାରେ। ତ ଜଣେ ଗୋଟେ ଛୋଟ ପିଲାଟେ ଫୋନ୍ କରିଥିଲା ମୋତେ। ଆଶୀର୍ବାଦ ମାନେ ସେଇଟା ଥିଲା କି ବାପା ମାଆଙ୍କର ଯେଉଁ ମାଡ଼, ସେଇଟାକୁ ଆମେ ଅନ୍ୟତ୍ର ନେଇଯାଉ, କିନ୍ତୁ ପ୍ରକୃତରେ ସେଇଟା ହିଁ ହେଉଛି ଆମ ପାଇଁ ଆଶୀର୍ବାଦ, ଯିଏକି ଆମକୁ ଆଗାମୀ ଦିନରେ ବାଟ କଢ଼େଇ ନିଏ, ପଥ ପ୍ରଦର୍ଶକ ସାଜେ। ତ ତାଙ୍କର ସିଏ ଫୋନ୍ କରିଥିଲେ ମୋତେ, ତାଙ୍କର ମା ବି ମୋ ସାଙ୍ଗେ କଥା ହେଲେ। ସେ ପିଲା ମୋତେ ଫୋନ୍ କରିକି ଧନ୍ୟବାଦ ଦେଲା କି ଅଙ୍କଲ, ମୁଁ ଆପଣଙ୍କର ଲେଖା ପଢ଼ିକି ବହୁତ ମୋଟିଭେଟେଡ଼। ମୋ ବାପା ମା ଯେତେବେଳେ ବାଡ଼ାନ୍ତି, ମୁଁ ତାଙ୍କ ଉପରେ ରାଗିଯାଏ କି ସେମାନେ ମୋତେ କାହିଁକି ମାରୁଛନ୍ତି, ମୋତେ କଷ୍ଟ ହେଉଛି। କିନ୍ତୁ ମୁଁ ଆପଣଙ୍କ ଲେଖାରେ ଯେଉଁ ଅର୍ଥ ଅଛି, ଯାହା ମୁଁ ପାଇଲି ଯେ ଆପଣ ମୁଁ ପ୍ରକୃତରେ ସେଇଟା ହିଁ ହେଉଛି ମୋ ପାଇଁ ଆଶୀର୍ବାଦ। ସେ କ୍ଲାସ୍ 10ରେ ପଢ଼ୁଥିଲେ ସେତେବେଳେ। ତ ତାଙ୍କର ମା ବି ମୋ ସାଙ୍ଗରେ କଥା ହେଲେ ଆଉ ସେ ବି ସେଇ କଥା କହିଲେ କି ମୋ ପୁଅ ପଢ଼ିକି ସେ ଆମକୁ ଆଣି ଦେଖେଇଲା ଆଉ କହିଲା କି ମା, ଆଉ ତମେ ଯେଉଁ ମୋତେ ଆକଟ କର, ବାଡ଼ାଅ, ସେଇଟା ପ୍ରକୃତରେ ମୋ ପାଇଁ ହେଉଛି ଆଶୀର୍ବାଦ।
ଆଜ୍ଞା, ତ ଏଇସବୁ ଜିନିଷ ଯେତେବେଳେ ପାଠକ ଯେଉଁମାନେ ପସନ୍ଦ କରନ୍ତି, ଯେଉଁମାନେ ଲେଖାକୁ, ଯେତେବେଳେ କଲ୍ ଆସେ, ତ ଆପଣଙ୍କୁ ଲାଗେ କି ନାଇଁ, ମୋତେ ରେସ୍ପନ୍ସିବିଲିଟି ମୋର ଟିକେ ବଢ଼ିଯାଉଛି, କାରଣ ମୁଁ ଯାହା ବି ଲେଖିବି, କାରଣ ସମସ୍ତଙ୍କ ପାଇଁ ସମାଜ ଗୋଟେ ପରିବର୍ତ୍ତନ ଧାରାରେ ଆପଣ ଆପଣଙ୍କ ଲେଖା ନେଇକି ଯାଇପାରିବେ?
ହଁ, ମୁଁ ଆଗରୁ ଟିକେ ହାଲକା ହେଇଯାଉଥିଲି, ବଟ୍ ଧୀରେ ଧୀରେ ଯେତେବେଳେ ନମ୍ବର୍ସ ଅଫ୍ ଆର୍ଟିକଲ୍ସ କି ଷ୍ଟୋରିଜ୍ ଗୁଡ଼ା ପବ୍ଲିଶ ହେଲା, ବହୁତ ଗୁଡ଼ିଏ ଫୋନ୍ କଲ୍ସ ଆସିଲା। ତ କିଛି ଲୋକ, ମୋର ଗୋଟେ ଆତ୍ମହତ୍ୟା ବୋଲି ଗୋଟେ ଗଳ୍ପ ବାହାରିଥିଲା, ସେଇଥିରେ ବି ଜଣେ ତାକୁ ପଢ଼ିକି ନିଜ ଭିତରେ ପରିବର୍ତ୍ତନ ଆଣିକି, ସେ ସେଇ ଟେଣ୍ଡେନ୍ସି ତାଙ୍କ ଭିତରେ ଚାଲିଥିଲା, ସେଥିରୁ ସେ ନିବୃତ୍ତ କଲେ, ନିଜକୁ ଫେରେଇ ଆଣିଲେ ଆଉ ମୋତେ ଫୋନ୍ କରିଥିଲେ। ତ ଏଇ ବହୁତ ଗୁଡ଼ିଏ ଏମିତି ଫୋନ୍ କଲ୍ସ ଅଛି ଯାହାକୁ ମୁଁ ରିକଲ୍ କରିପାରୁନି। ତ ତା ଦ୍ୱାରା ମୋତେ ଲାଗେ କି ହଁ, ମୋର ଯେଉଁ ଦାୟିତ୍ୱବୋଧଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମୁଁ ଯେଉଁ ଲେଖା ଲେଖିବି ବା ଭେଟି ଦେବି ସେମାନଙ୍କୁ ଆଗାମୀ ଦିନରେ, ସେ ଲେଖା ସେତିକି ଶକ୍ତିଶାଳୀ ହେଇଥିବ, ଗୋଟେ ଶକ୍ତି ମାନେ ଗୋଟେ ସାମର୍ଥ୍ୟଯୁକ୍ତ ହେଇକି ଯିବ ସେଇଟା ଲୋକଙ୍କ ପାଖକୁ ଆଉ ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଗୋଟେ ପରିବର୍ତ୍ତନ ସୃଷ୍ଟି କରିପାରିବ ତାଙ୍କ ମନରେ।
ଆଜ୍ଞା, କେଉଁ ଟାଇମ୍ରେ ବେଶୀ ପ୍ରିଫର କରନ୍ତି ଲେଖା ଲେଖି କରିବା ପାଇଁ?
ଦେଖନ୍ତୁ, ପେସା ତ ଅଲଗା, ନିଶା ଅଲଗା। ତେଣୁ ତା ଭିତରେ ଗୋଟେ ବାଲାନ୍ସ ଆଣିବାକୁ ପଡ଼େ ଦୈନନ୍ଦିନ ଜୀବନରେ। ତେଣୁ ଆଉ ତା ସାଙ୍ଗରେ ଘରର ଦାୟିତ୍ୱବୋଧ ମଧ୍ୟ ରହିଛି, ଯେଉଁ ଘରର ଦାୟିତ୍ୱ, ପରିବାରର ଦାୟିତ୍ୱ ମଧ୍ୟ ରହିଛି। ତ ଏଇ ସମୟକୁ ମୁଁ ପରିବାରର ଦାୟିତ୍ୱ ଆଉ ଯେଉଁ ଆମର ପେସା ଅଛି, ବୃତ୍ତି ଅଛି, ସେଇଟାକୁ ମୁଁ ସଠିକ୍ ନିର୍ବାହ କରେ।
ବାକି ରହିଲା ମୋ ପାଇଁ ଯେଉଁ ସମୟ, ମୋର ବିଶ୍ରାମ ନେବା ପାଇଁ ଯେଉଁ ସମୟ, ମୋର ମନୋରଞ୍ଜନ ପାଇଁ ଯେଉଁ ସମୟ, ମୁଁ ସେଇଥିରେ ଭାଗ କରିଦିଏ ଲେଖିବା ପାଇଁକା। ଆଉ ବେସିକାଲି ମୁଁ ରାତି ସମୟକୁ ପ୍ରିଫର୍ କରେ, ଯେଉଁଥିରେ କି ସମୟଟା ନିର୍ଜନ ଥାଏ। ଭାବନା ତ ଏମିତି ସବୁବେଳେ ଆସେ ମନ ଭିତରେ। ଯେତେବେଳେ ଭାବନା ଆସେ, ଯଦି ମୁଁ ଫ୍ରି ଥାଏ, ତାକୁ ଗୋଟେ ଛୋଟ ନୋଟ୍ଟେ କରିଦେଇଥାଏ ଆଉ ସେ ରାତି ସମୟରେ ତାକୁ କନଭର୍ଟ କରେ, ତାକୁ ଏକ୍ସପ୍ଲୋର କରେ, ଏକ୍ସପ୍ଲେନ୍ କରେ ଆଉ ତାକୁ ବି ଗଳ୍ପ କିମ୍ବା ପ୍ରବନ୍ଧରେ ରୂପାନ୍ତରିତ କରେ। ତ ମଧ୍ୟରାତ୍ରିରେ ପାଖାପାଖି ମୁଁ ଏମିତିକି ବେଳେବେଳେ ସମୟ ଗୋଟେ ଗୋଟେ ଦିନ ଘଟେ ରାତି 2ଟା 3ଟା ମଧ୍ୟ ହେଇଯାଏ ଲେଖିଲା ବେଳକୁ। ତା ପରଦିନ ଅଫିସ୍ ଥାଏ, ତ ତା ଭିତରେ ଗୋଟେ ବାଲାନ୍ସ ଆଣିବାକୁ ପଡ଼େ, ମୋ ନିଜ ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ ପଡ଼େ।
ଆଚ୍ଛା, ଯେମିତି କହିଲେ ନିଶା ଆଉ ପେସା ଅଲଗା ରହିଲେ ଟିକେ ବୋଧେ ଡିଫିକଲ୍ଟ ହୁଏ ଆମକୁ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ। ତ ଆପଣ ସେ ସବୁ ଜିନିଷ କେମିତି ମ୍ୟାନେଜ୍ କରନ୍ତି? କାରଣ ନିଶା ହେଉଛି ଲେଖିବା ଆଉ ପେସା ଅଲଗା।
ମୁଁ କହିଲି ନା କି ମୋର ଯେଉଁ ନିଜ ପାଇଁ ଯେଉଁ ସମୟ, ଯେଉଁ ମନୋରଞ୍ଜନ ପାଇଁ ଯେଉଁ ସମୟ, ମୋର ବିଶ୍ରାମ ନେବା ପାଇଁ ଯେଉଁ ସମୟ, ମୁଁ ତାକୁ ଭାଗ କରିଦିଏ। ତ ରାତିରେ ଆପଣ ଶୋଇବେ 10ଟା 11ଟା ରାତିରେ ଆପଣ ଶୋଇବା କଥା, 5ଟାରେ ଉଠିବେ, କିନ୍ତୁ ମୁଁ 11ଟା ରାତିରେ ଲେଖା ଷ୍ଟାର୍ଟ କରେ। ସେ ସମୟ ତ ଆଉ କାହାକୁ ଦେଇପାରିବିନି, ସେଇଟା ମୋ ପାଇଁ ସମୟ, ମୋ ସମୟ ସେଇଟା ଏକ୍ସକ୍ଲୁସିଭଲି। ତ ରାତି 2ଟା 3ଟା ପର୍ଯ୍ୟନ୍ତ ଲେଖେ। ଆଉ ବେସିକାଲି ଯଦି ତା ପରଦିନ ଛୁଟି ଥାଏ, ମୁଁ ସେ ତା ପୂର୍ବ ଦିନଟାକୁ ପ୍ରିଫର୍ କରେ, କାହିଁକିନା ମୁଁ ଟିକେ ଲେଟ୍ ମର୍ଣ୍ଣିଂ ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ଶୋଇପାରିବି, ବିଶ୍ରାମ ନେଇପାରିବି।
ନିଶା ପେସା ଭିତରେ ପରିବାରର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଆମର ସମସ୍ତଙ୍କର, କାରଣ ଆମେ ଯାହା ବି ବାହାରକୁ ଆସୁଛେ, କିଛି କାମ କରୁଛେ, ତ ସବୁ ରେସ୍ପନ୍ସିବିଲିଟି ପରିବାର ଯେଉଁମାନେ ରହୁଛନ୍ତି ସେମାନେ ନେଉଛନ୍ତି। ସେଥିପାଇଁ ଆମେ ବୋଧେ ଟେନସନ୍ ଫ୍ରି ହେଇ ବାହାରକୁ ଆସି କାମ କରିପାରୁଛେ। ପରିବାରକୁ କେତେ ସମୟ ଦିଅନ୍ତି, ମ୍ୟାଡ଼ାମକୁ କେତେ ସମୟ ଦେଇପାରନ୍ତି?
ପରିବାରକୁ ମୁଁ ସଫିସିଏଣ୍ଟ ସମୟ ଦିଏ। ମୁଁ କହିଲି ନା କି ମୁଁ ମୋର ପରିବାର ପାଇଁ ଯେଉଁ ଦାୟିତ୍ୱ ଅଛି ଆଉ ମୋର ବୃତ୍ତି ପାଇଁ ଯେଉଁ ଦାୟିତ୍ୱ ଅଛି, ମୁଁ ସେଥିରେ କେବେ କମ୍ପ୍ରମାଇଜ୍ କରେନି। ଏମିତିକି ଘରେ ପହଞ୍ଚିଲେ ଯଦି ମୁଁ ଦେଖେ କି ଘରର କିଛି କାମ ପଡ଼ିକି ରହିଛି କି ଅଧା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ନିଜେ କରି ପକାଏ ଆଉ ଚେଷ୍ଟା କରେ ଗୋଟେ ବାଲାନ୍ସଡ ଟାଇମ୍, ଗୋଟେ ବାଲାନ୍ସଡ ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁକା।
ଆଚ୍ଛା, ଯଦି ସବୁ ଜିନିଷକୁ ୱେଲ୍ ମ୍ୟାନେଜ୍ କରନ୍ତି, ପରିବାର ଯେତିକି ସମୟ ଦେବା କଥା ସେତିକି ସମୟ ଦିଅନ୍ତି, ଆଉ ନିଶା ହେଉଛି ବା ପେସା, ତ ଦୁଇଟାକୁ ଅଫିସ୍ ହଉ ବା ଲେଖାକୁ, ତ ମାନେ ୱେଲ୍ ମ୍ୟାନେଜ୍ କରନ୍ତି ସବୁ ଜିନିଷକୁ।
ହଁ, ବେଳେବେଳେ ନିଜ ଉପରେ ଟିକେ ପ୍ରେସର ଆସିଯାଏ, କଷ୍ଟ ହୁଏ ନିଜକୁ ଫିଜିକାଲି, ବଟ୍ ଏଯାଏ ତ ମୁଁ ଠିକ୍ରେ ତାକୁ ମ୍ୟାନେଜ୍ କରି ଚାଲିଛି।
ଆଚ୍ଛା, ମ୍ୟାରେଜ୍ ପୂର୍ବରୁ ମ୍ୟାଡ଼ାମ୍ ଜାଣିଥିଲେ ଆପଣ ଲେଖାଲେଖି କରନ୍ତି ବୋଲି?
ହଁ, ଜାଣିଥିଲେ।
ଆଚ୍ଛା, ତାଙ୍କୁ କେବେ କବିତା ହଉ ଗଳ୍ପ ହଉ, କାରଣ ଯେତେବେଳେ ଯେମିତି କହିଲେ ସାଙ୍ଗମାନଙ୍କୁ ଶୁଣାଉଥିଲେ ସେଇ ଟାଇମ୍ରେ ବା ପଢ଼ୁଥିଲେ କି ନାଇଁ କ'ଣ ଲେଖା ହେଇଛି, ତ ଯେତେବେଳେ ମ୍ୟାଡ଼ାମ୍ ଆପଣଙ୍କ ସହିତ ରହିଲେ ତ ନିହାତି ଭାବରେ ତାପରେ ଯେତେବେଳେ ଆପଣ କିଛି ଲେଖାଲେଖି କରନ୍ତି ମ୍ୟାଡ଼ାମକୁ ଦେଖାନ୍ତି କି ନାଇଁ ମୁଁ ଏଇ ଗଳ୍ପଟା ଗୋଟେ ନୂଆ ଗଳ୍ପ ଲେଖିଛି ବା କବିତା କିଛି ଲେଖିଛି?
ବଟ୍ ଏତେ ମୁଁ ମୋଟିଭେସନ୍ ପାଏନି ଆକ୍ଚୁଆଲି ଘରୁ। ମୁଁ ଯେମିତି କହୁଥିଲି କି ମୋର ସବୁଠୁ ବଡ଼ ମୋଟିଭେସନ୍ ହେଲା ମୁଁ ନିଜେ, ମୁଁ ସେଲ୍ଫ ମୋଟିଭେଟେଡ଼। ପ୍ଲସ୍ ବାହାର ଲୋକ ଯେଉଁମାନେ ମୋତେ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି ବା ଅଳ୍ପ ଜାଣିଛନ୍ତି ବା ଜଣେ ଲେଖକ ଭାବରେ ଜାଣିଛନ୍ତି, ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍କୁ ମୁଁ ଗୋଟେ ବଡ଼ ଇନ୍ସପାଇରେସନ୍ ବା ମୋଟିଭେସନ୍ ଭାବରେ ନିଏ ଆଉ ଫର୍ଦର ଟାଇମ୍ରେ ସେଇଟା ମୋତେ ମୋଟିଭେଟ୍ ମଧ୍ୟ କରେ।
ଆଜ୍ଞା, ଏତେ ସବୁ ଭିତରେ ବି ଆପଣ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି?
ନାଇଁ, ମୁଁ ଟ୍ରେଣ୍ଡ ସିଙ୍ଗର ନୁହଁ, ବଟ୍
କିନ୍ତୁ ସୁନ୍ଦର ଗୀତ ଗାଆନ୍ତି।
ଏମିତି।
ନିହାତି ସେ ଗୀତ ବିଷୟରେ ତ କଥା ହେବ, ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବି।
ଆଚ୍ଛା, ଏମିତି କୌଣସି ଜାଗାରେ ପ୍ରଫେସନାଲି ଟ୍ରେନିଂ ନେଇନି, ଏମିତି ଜଷ୍ଟ ଶୁଣିକି ଗାଇବା କଥା। ଏଇଟା ମାନିନୀ ଫିଲ୍ମର ଜହ୍ନ ଆମକୁ ଦେଖି ହସୁଛି, ଏଇର କିଛି ମଝି ଧାଡ଼ି। ଆକାଶରେ ତାରା ଫୁଲ ହୋଇ ଆଜି ସଜାଇଲେ ସେଜ ଜୋଛନାରେ ଭିଜି, ଆକାଶରେ ତାରା ଫୁଲ ହୋଇ ଆଜି ସଜାଇଲେ ସେଜ ଜୋଛନାରେ ଭିଜି, ଏଇ ମଧୁରାତି ଗଲା ଝୁମି ଝୁମି, ଆଖି କହେ କଥା ମନ ଦିଏ ଚୁମି, ତୁମ ଛୁଆଁରେ ମିଠା ନିଆଁରେ ଏଇ ମନ ଜଳି ଯାଉଛି, ଜହ୍ନ ଆମକୁ ଦେଖି ହସୁଛି, ଚୁପି ଚୁପି ଆମ କଥା କହୁଛି, ଓ ଜହ୍ନ ଆମକୁ ଲୁଚି ଦେଖୁଛି, ଚୁପି ଚୁପି ଆମ କଥା କହୁଛି।
ଗୀତ କେବେଠୁ ଇଣ୍ଟରେଷ୍ଟ, ମାନେ ମ୍ୟୁଜିକକୁ ନେଇକି ଇଣ୍ଟରେଷ୍ଟ କେବେଠୁ?
ଯେହେତୁ କଳା ଅଛି ଭିତରେ, ତ ପ୍ରତିଟି ସେଇ କଳା ରିଲେଟେଡ୍ ଜିନିଷ ଭଲ ଲାଗେ। ଏମିତି କିଛି
କଲେଜ ଟାଇମରେ କଲେଜ ଫଙ୍କସନ ହଉ, ଏମିତି ଅକେଜନ ହଉ,
କଲେଜ ଷ୍ଟେଜରେ କେତେଥର ଗାଇଛି।
ତ ସେତେବେଳେ ଆପ୍ରିସିଏଟ୍ କରନ୍ତି? କାରଣ ଯେମିତି କହିଲେ କି ଆପଣ ଶିଖି ନାହାନ୍ତି, ବିଧିବଦ୍ଧ ଭାବେ କୋଉଠି ଶିକ୍ଷା ଲାଭ କରିନାହାନ୍ତି, ବଟ୍ ଆପଣଙ୍କ ଭଏସ୍ ବହୁତ ସୁନ୍ଦର, ବହୁତ କ୍ଲାରିଟି ସହିତ ଗୀତ ଗାଉଛନ୍ତି, ତ ଇନ୍ସପାୟାର ହୁଅନ୍ତି କି ସମସ୍ତେ କୁହନ୍ତି କି ନାଇଁ, ଏତେ ସୁନ୍ଦର ଭଏସ୍ ଅଛି, ସୁନ୍ଦର ଗୀତ ଗାଉଛନ୍ତି?
କଥା ହେଲା କି ସେଇଟା ଗୋଟେ ଘରୁ ଗୋଟେ ସପୋର୍ଟ ମିଳିବା କଥା। ବାପା ମାଆଙ୍କର ସବୁବେଳେ ଇଚ୍ଛା ଥିଲା କି ଭଲରେ ପାଠ ପଢ଼ ଆଉ ତୁ ଠିକରେ ଏଷ୍ଟାବ୍ଲିଶ ହଉ ବୋଲି। କିନ୍ତୁ ଏସବୁ ଜିନିଷ, ଏ ଯେଉଁ ଆନ୍ସିଲାରୀ ଆକ୍ଟିଭିଟିଜ୍ ବା ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି, ତାପରେ ଏତେ ଗୁରୁତ୍ୱ ଦିଅନ୍ତିନି। ଯେମିତିକି ମୁଁ ଭଲ ଚେସ୍ ମଧ୍ୟ ଖେଳେ। ମୋର ଯିଏ ଗୁରୁ, ଯେତେବେଳେ ମୁଁ ଚେସ୍ ଖେଳିବା ଆରମ୍ଭ କଲି, +2 ଫାର୍ଷ୍ଟ ଇୟର୍ରେ ମୁଁ ଚେସ୍ ଖେଳିବା ଆରମ୍ଭ କଲି, ତ ତାଙ୍କ ସାଙ୍ଗରେ ଖେଳିଲି, ତାଙ୍କ ସାଙ୍ଗରେ not less than 50 times, 50 ଥର ହାରିଛି ତାଙ୍କ ସାଙ୍ଗରେ। ତ ସିଏ କହିଲେ, ତୁ ଖେଳ ସେଇଦିନ ଶିଖିଯିବୁ ଯେଉଁଦିନ ତୁ ମୋତେ ହରେଇବୁ। ତ ଯେଉଁଦିନ ତାଙ୍କୁ ମୁଁ ହରେଇଲି, ତ ସିଏ କହିଲେ କି ତୁ ଆଜି ଖେଳ ଶିଖିଗଲୁ। ତ +3 first year, +3 second year, +3 third year, ତିନିଟା ଯାକ ଇୟର୍ରେ ମୁଁ ଇଣ୍ଟ୍ରା କଲେଜ ଚେସ୍ ଚାମ୍ପିୟନ୍। କିନ୍ତୁ ମୁଁ ଘରୁ କେବେ ସ୍କୋପ୍ ପାଇନି କି ହଁ କି ଚେସ୍ର ଗୋଟେ ପ୍ରଫେସନାଲ୍ ଗୁରୁ କରିବା, ତାକୁ ଟ୍ରେନିଂ ନେବା, ତ ସେଇଟା ହେଇପାରିଲାନି। ଆଉ ଯେତେବେଳେ ମୁଁ ପ୍ରଫେସନାଲ୍ କୋର୍ସେସ୍କୁ ଆସିଗଲି, ତାପରେ ଏସବୁ ଜିନିଷ ହଜିଗଲା। ଭଲ ଗୀତ ବି ସେତେବେଳେ ଗାଉଥିଲି। ଯଦି ମୁଁ ସ୍କୋପ୍ ମିଳିଥାନ୍ତା କି ମୋତେ ଜଣେ ଗୁରୁ ମିଳିଥାନ୍ତେ, ହୁଏତ ମୁଁ ଭଲ ଗାଇ ବି ପାରିଥାନ୍ତି ପ୍ରଫେସନାଲ୍ ଭାବରେ।
ଆଜ୍ଞା, ମନରେ କି ବହୁତ ସାରା ଇଚ୍ଛା ଥାଏ, ସ୍ୱପ୍ନ ଥାଏ ପିଲାବେଳୁ ନେଇକି, ଆମକୁ ଯେଉଁଥିରେ ଇଣ୍ଟରେଷ୍ଟ ହୁଏ, କାରଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଆମର ଅଧିକା ଟିକେ ଇଣ୍ଟରେଷ୍ଟ ଥାଏ ସେସବୁ ଜିନିଷକୁ। ଯଦି ଏବେ ଆପଣଙ୍କୁ ସମୟ ମିଳେ ବା ଏବେ ଯଦି ଆପଣଙ୍କୁ ସ୍କୋପ୍ ମିଳେ, ତ ନିହାତି ସେସବୁ ଜିନିଷକୁ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ। କିନ୍ତୁ ବେଳେବେଳେ ଆମେ କହୁ କି ଗୋଟେ ବୟସ ଥାଏ, ପୁଣି ବେଳେବେଳେ କହୁ ନାହିଁ, ୟାର କିଛି ବୟସ ନଥାଏ। କିନ୍ତୁ ମୁଁ ବୃତ୍ତି ହେଲା, ଘରର ଦାୟିତ୍ୱ ହେଲା, ତା ସାଙ୍ଗରେ ଏଇ ଲେଖାଟାକୁ ବି ମୁଁ ଫୁଲ୍ ଟାଇମ୍ ଭାବରେ ଗ୍ରହଣ କରୁଛି, ନିଶା ଭାବରେ। ତ ତା ଭିତରେ ଆଉ ମାନେ ବହୁତ ହେକ୍ଟିକ୍ ହେଇଯାଉଛି ଟାଇମ୍ଟା, ବହୁତ ବିଜିଏଷ୍ଟ ହେଇଯାଉଛି। ଇଚ୍ଛା ଅଛି, ଏବେ ମୁଁ ନିଜେ ବି ଗୁରୁ ଖୋଜିକି ଯାଇପାରିବି, ସକ୍ଷମ ମୁଁ ବର୍ତ୍ତମାନ, କିନ୍ତୁ ଆଉ ବୋଧେ ସମୟ ପାଉନି, ମୁଁ ସମୟ ମିଳୁନି ସେସବୁ ପୁରା କରିବା ପାଇଁକା। ସମୟ ଦରକାର।
ସେସବୁ ପାଇଁ ଟିକେ ଆଉ
ସମୟ ବାହାର କରିବାକୁ ପଡ଼ିବ, ବୋଧ ହୁଏ କରିହେବନି।
ଯଦି ଏମିତି ଯଦି ହୁଏ, କାରଣ ଏବେ ଯେମିତି ପୁରୁଣା ଗୀତ ବହୁତ ରିମେକ୍ ହେଉଛି, ଯଦି ଆପଣ ଚାହିଁବେ ଯେମିତି ଗୋଟେ ସୁନ୍ଦର ପୁରୁଣା ଗୀତ ଗାଇଲେ, କାରଣ ପୁରୁଣା ଗୀତ ସବୁବେଳେ ଏଭରଗ୍ରିନ୍, ଆମକୁ ସବୁବେଳେ ପସନ୍ଦ ଆସେ, ତ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଗୋଟେ ଇଚ୍ଛା ଥିବ କି ନା ଏ ଗୀତକୁ ମୁଁ ଗାଇବାକୁ ଚେଷ୍ଟା କରିବି, ରିମେକ୍ କରିବା ପାଇଁ ଚେଷ୍ଟା କରିବି, ଏମିତି କିଛି ଗୀତ ଅଛି?
ଇଚ୍ଛା ଅଛି, ବଟ୍ ପ୍ରପର ଟ୍ରେନିଂ ଦରକାର, ଶିଖିବା ଦରକାର। ଇଚ୍ଛା କିନ୍ତୁ ଅଛି।
ଆଚ୍ଛା, କୋଉ ଗୀତଟି ପ୍ରାୟ ଟାଇମ୍ ଆପଣଙ୍କୁ ବହୁତ ପସନ୍ଦ ଆସୁଥିବ, ଆପଣ ଗୁଣୁଗୁଣଉଥିବେ ସବୁବେଳେ?
ମୋତେ ସେ ଯେଉଁ ଗୀତ ହୃଦୟରେ ଏଇ ଶୂନ୍ୟତାକୁ, ସେଇଟା ବି ବହୁତ ଭଲ ଲାଗେ। ଏଇ ଯେଉଁ ଗୀତଟା ଗାଇଲି ଏବେ ଜହ୍ନ ଆମକୁ ଦେଖୁଛି, ସେଇଟା ଭଲ ଲାଗେ। ଏମିତି ବହୁତ ଗୁଡ଼ିଏ ଗୀତ ଅଛି। ଆଉ ଆପଣ ଟିକେ 20 ବର୍ଷ ତଳକୁ ପଳାନ୍ତୁ, 2000 ମସିହାକୁ ପଳାନ୍ତୁ, ସେତେବେଳେ ନୂଆ ନୂଆ ଆଲବମ୍ ଚାଲିଥିଲା ଓଡ଼ିଆରେ, ଆଲବମ୍ର ଯୁଗ ଥିଲା ସେତେବେଳେ। ତ ସେତେବେଳର ଯେଉଁ ଗୀତ ଗୁଡ଼ା ସବୁ ବି ବହୁତ ଭଲ ଲାଗେ। ଯେମିତିକି ଆପଣ ତୁମ କଥା ମନେ ପଡ଼େର ସେ ଯେଉଁ ଗୀତ ବାଟରେ ଚାଲୁ ଚାଲୁ, ସେ ଗୀତ ମଧ୍ୟ।
ସେ ଗୀତର କିଛି ଦୁଇ ଲାଇନ୍ ଆପଣଙ୍କର ମନେ ଅଛି?
ହଁ। ଆଖିର ଝରକା ଡେଇଁ ଜଣେ ଚାଲି ଆସେ, ହୃଦୟ ଦୁଆର ଖୋଲି ଧୀରେ ଧୀରେ ପଶେ। ହୋ ହୋ ହୋ, ଆଖିର ଝରକା ଡେଇଁ ଜଣେ ଚାଲି ଆସେ, ହୃଦୟ ଦୁଆର ଖୋଲି ଧୀରେ ଧୀରେ ପଶେ। ରହୁ ରହୁ ରହିଯାଏ ଅଜଣା ଅତିଥି, ଅଜଣା ଅଚିହ୍ନା ହୁଏ ଜୀବନର ସାଥୀ। ରାତିରେ ରାତିରେ ଶୋଇ ଶୋଇ ଆଖି ଦେଖେ କେତେ ସ୍ୱପ୍ନ ସବୁ ମନେ ରହେ ନା। ହୋ କିଛି ରାତି କିଛି ଅନୁଭୂତି ମନେ ରହେ, କେବେ ଭୁଲି ହୁଏ ନା, ହୋ ଭୁଲି ହୁଏ ନା। Thank you.
ବହୁତ ହି ସୁନ୍ଦର, thank you. ଅନେକ କଥା ହେବା, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
Hello ma'am.
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାମ୍, ମୁଁ ସୁମିତ୍ରା କହୁଥିଲି ପୁରୀରୁ।
କିଏ କହୁଛନ୍ତି?
ପୁରୀରୁ ସୁମିତ୍ରା ବେହେରା।
ଆଚ୍ଛା ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ମୁଁ ଠିକ ଅଛି ମ୍ୟାମ୍।
ଆଚ୍ଛା, ଆଜି ଆମ ସହିତ ରାକେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ନମସ୍କାର ଆଜ୍ଞା, ପ୍ରଣାମ।
ସାର୍, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ସାର୍, ମୁଁ ଆପଣଙ୍କର ସବୁ ପ୍ରବନ୍ଧ ହଉ ୟା ଗଳ୍ପ ମୁଁ ସବୁ ପଢ଼େ, ମୋତେ ବହୁତ ଭଲ ଲାଗେ। ଆଉ ଆପଣଙ୍କ ଯୋଉ ସମୟ ସମୟର କଥା ବୁକ୍ ମୁଁ ପୁରା ପଢ଼ିକି ସାରି ସାରିଲିଣି।
ଆଚ୍ଛା।
ମୋର ଗୋଟେ ଇଚ୍ଛା ଅଛି, ଆମେ ଯୋଉ ଗଳ୍ପ ୟା ପ୍ରବନ୍ଧ ପଢୁଛୁ, ମତେ ମାନେ ମୋର ଇଚ୍ଛା ଅଛି ପିଲାଙ୍କ ସ୍କୁଲ ୟା କଲେଜ ବୁକ୍ରେ ଏଇଟା ଆସୁ, ମାନେ ଏବେ ଆସୁ କି ଆଉ ଯେବେ ବି ଆସୁ, ମୋର ଟିକେ ଇଚ୍ଛା ଅଛି ଏମିତି ହେଲେ ଭଲ ହୁଅନ୍ତା, ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତା।
ଆଚ୍ଛା, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆପଣ ସବୁ ଲେଖା ପଢ଼ନ୍ତି ବୋଲି କହୁଛନ୍ତି ଆଉ ମୋର ଗଳ୍ପ ବହି ମଧ୍ୟ ପୁରା ପଢ଼ି ସାରିଛନ୍ତି, ସେଥିପାଇଁ ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏ କଥା ମୋ ମନ ଭିତରେ ନଥିଲା, ମୋତେ ଏଇଟା ମନେ ପକାଇବା ପାଇଁ ବା ମନରେ ଆଣିବା ପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ। ମୁଁ ଚେଷ୍ଟା କରିବି କି ଆମର ଯେଉଁ ଭାଷା ସାହିତ୍ୟ ବିଭାଗ ଅଛି ଓଡ଼ିଶା ସରକାରଙ୍କର କି ଶିକ୍ଷା ବିଭାଗ ଅଛି, ମୁଁ ତାଙ୍କର ଯିଏ ଅଥରିଟି ଥିବେ, ଯିଏ କନସର୍ଣ୍ଣ ଅଥରିଟି ଥିବେ, ମୁଁ ଚେଷ୍ଟା କରିବି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁକା ମୋର ଗଳ୍ପ ସହିତ, କି ଯଦି ସେଇଟା ଆଗାମୀ ଦିନରେ କୌଣସି କ୍ଲାସ୍ର ଶ୍ରେଣୀର ପାଠ୍ୟକ୍ରମରେ ଆସିପାରିଲା, ମୁଁ ଚେଷ୍ଟା କରିବି।
Thank you.
Thank you ଆଜ୍ଞା, ନମସ୍କାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଥା ହେଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି କହିଲେ କି ସମୟ ସମୟର କଥା, ଏଇଟା ବହୁତ ଆପ୍ରିସିଏସନ୍ ମିଳିଛି କାରଣ ଲେଖାକୁ ନେଇକି। ନିହାତି ତାର ଲେଖା କେବେଠୁ ଆରମ୍ଭ କରିଥିଲେ ଆପଣ? ସେ ବହି ଯେତେ ପ୍ରକାଶ ପାଇଥିଲା ସେତେବେଳେ ନିହାତି ଭାବରେ ରିସେଣ୍ଟ ଏବେ ପ୍ରକାଶ ପାଇଛି, ଆଉ ସେଥିପାଇଁ ଆପଣ ନିହାତି ବହୁତ ଲୋକଙ୍କ ହୃଦୟରେ ମଧ୍ୟ ଘର କରିସାରିଛନ୍ତି, କାରଣ ସେଇ ଲେଖାର ଷ୍ଟୋରି କ'ଣ ରହିଛି?
ଆପଣ ଗତକାଲି କ'ଣ କରୁଥିଲେ?
ଗତକାଲି ନିହାତି ଗତକାଲି ନିଜ ଲାଇଫରେ ଗୋଟେ ପାର୍ଟି ଥିଲା, ସେଟା
ଏଇ ସମୟରେ ଆଉ ଜଣେ କାହା ସାଙ୍ଗରେ ଥିଲେ?
ଆଚ୍ଛା, ଏଇ ସମୟ, ହଁ ଆଜ୍ଞା।
ତେବେ ମୋ ସାଙ୍ଗରେ ଅଛନ୍ତି, ଆଉ ଆଗାମୀ ଦିନରେ ଆଉ କାହା ସାଙ୍ଗରେ ଥିବେ, ବାର୍ତ୍ତାଳାପ ଚାଲିଥିବ।
ଆଜ୍ଞା, ଆଜ୍ଞା।
ତ ଏସବୁ କ'ଣ ଯାହା କାଲି ଥିଲା ଆଜି ନାହିଁ, ଆଜି ଅଛି ଆସନ୍ତାକାଲି ମଧ୍ୟ ରହିବ ନାହିଁ ମଧ୍ୟ।
ଆଜ୍ଞା।
ତ ଏସବୁ ହେଉଛି ସମୟ ସମୟର କଥା। ତ ଭିନ୍ନ ଘଟଣାବଳୀ, ଭିନ୍ନ ଚରିତ୍ର, ଭିନ୍ନ ସ୍ୱାଦ ଆଉ ଭିନ୍ନ ସ୍ପର୍ଶ ବା ଛୁଆଁକୁ ନେଇ ମୋର ଗଳ୍ପ ସଂକଳନ ସମୟ ସମୟର କଥା।
ଆଜ୍ଞା।
ତ ଏଥିରେ 30ଟି ହୃଦୟ ଛୁଆଁ ଗପ ଅଛି, ଗପକୁ ମୁଁ ସ୍ଥାନିତ କରିଛି। ଆପଣ ପ୍ରତିଟି ଗଳ୍ପ, ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ପ୍ରତିଟି ଗଳ୍ପ ଆପଣଙ୍କୁ ଲାଗିବ କି ଇଏ ମୋ ସାଙ୍ଗରେ ଘଟିନି ତ, ଇଏ ମୋର କାହାଣୀ ନୁହେଁ ତ।
ଆଜ୍ଞା।
ତ ଜୀବନ ଏଇ ଚଲା ବାଟରେ ଆମେ ଯେଉଁ ଝୁଣ୍ଟି ପଡ଼ୁ ଘଟଣା ସହିତ, ସେଇ ଘଟଣାକୁ ପୁରା ବାସ୍ତବ ଜିନିଷକୁ କିଛି କଳ୍ପନା ସହିତ ମୁଁ ତାକୁ ରୂପାନ୍ତରିତ କରିଛି 30ଟା ଗଳ୍ପରେ। ତା ଦେହରୁ କିଛି ପ୍ରକାଶିତ ହେଇଛି ଆଉ କିଛି ଅପ୍ରକାଶିତ ମଧ୍ୟ ଅଛି। ତ ଆକୁ ନେଇକରି ମୋର ଗଳ୍ପ ସଂକଳନ ସମୟ ସମୟର କଥା।
ଆଚ୍ଛା, ଯେମିତି କହିଲେ କି ଆମେ ରିଲେଟ୍ କରିପାରିବୁ, ସମସ୍ତେ ରିଲେଟ୍ କରିପାରିବୁ ଯଦି ଗୋଟେ ଗଳ୍ପ ପଢ଼ୁ, କାରଣ ହୁଏତ ଆମେ ସେଇ ଗଳ୍ପ ପଢ଼ିକି, ଆଇମା କାହାଣୀ ପଢ଼ିକି ସମସ୍ତେ ବଡ଼ ହେଇଛନ୍ତି, ଆଉ କାହାଣୀ ସହିତ ଆମେ କେଉଁଠି ନା କେଉଁଠି ଜଡ଼ିତ। ସେ ଫିଲ୍ମର କାହାଣୀ ହଉ ବା ଯେଉଁଟା ଆମେ ବହିରେ ପଢ଼ୁଛୁ ସେଇ ଗଳ୍ପକୁ ନେଇକି ହଉ, ଯେତେବେଳେ ଗଳ୍ପ ଯେତେବେଳେ ଲେଖନ୍ତି, ଗୋଟେ କ୍ୟାରେକ୍ଟର ଯେତେବେଳେ ବାଛନ୍ତି, କ'ଣ ଥାଏ ମାଇଣ୍ଡରେ ଆପଣଙ୍କର?
ଦେଖନ୍ତୁ, ଏଇ ଗପ ଆଉ ଜୀବନକୁ ନେଇ ମୁଁ ଦୁଇଟା ପରିପୂରକ ଜିନିଷ, ଜୀବନ ଆଉ ଗପ। ଜୀବନ ହେଉଛି ଗପ ପରି, ଗପ ହେଉଛି ଜୀବନ ପରି। କେହି କାହାକୁ ଅପେକ୍ଷା କରନ୍ତି ନାହିଁ, ବରଂ ସମୟ ଆସିଲେ ବାଟ ଭାଙ୍ଗି ଚାଲିଯାଆନ୍ତି ଯିଏ ଯେଝାର ମୁହଁ ମୋଡ଼ି। କାହାଣୀରେ ଟୁଇଷ୍ଟ ଆସେ, ମଝିରେ ମଝିରେ ଚରିତ୍ରଟି ବାଟବଣା ହୁଏ, କେତେବେଳେ ନିଜର ଠିକଣା ସ୍ତରରେ ପହଞ୍ଚି ସେ ଆଶ୍ୱସ୍ତ ଲାଭ କରେ ତ ପୁଣି କେତେବେଳେ ଏକ ଅମୀମାଂସିତ ସ୍ୱର ହୋଇ ନିଜର ଭାଗ୍ୟ ଭବିତବ୍ୟକୁ ସୁଝିବାକୁ ଗଳ୍ପର ମଝିଖୁଣ୍ଟ ହୋଇ ଛିଡ଼ା ହୋଇଥାଏ। ଜୀବନ କାହାଣୀ ଆଉ କାହାଣୀ ଜୀବନର ଏ ହେଉଛି ଏକ ସ୍ପଷ୍ଟ ବୈଶିଷ୍ଟ୍ୟ, ନିରନ୍ତର ପ୍ରକ୍ରିୟା ଓ ବାସ୍ତବତା। ତ ଗପ ହେଉଛି ଆଉ ଗପ ଆଉ ଜୀବନ ହେଉଛି ଦୁଇଟା ଯାକ ପରିପୂରକ ଜିନିଷ।
ଆଜ୍ଞା।
ତ ବେଳେବେଳେ କାହାଣୀରୁ ମଧ୍ୟ ଜୀବନ ଅଧ୍ୟାୟ ସୃଷ୍ଟି ହେଇଛି, ଜୀବନ ବଦଳିଛି, ଜୀବନରୁ ମଧ୍ୟ କାହାଣୀର ସୃଷ୍ଟି।
ଯେତେ ଲେଖା ପ୍ରକାଶ ପାଇଛି ଆପଣଙ୍କର, ଗଳ୍ପ ହଉ, କବିତା ହଉ, ପ୍ରବନ୍ଧ ହଉ ବା ସ୍ତମ୍ଭ ହଉ, ଆପଣଙ୍କର ହୃଦୟ ପାଖରେ କେଉଁ ଲେଖାଟି ରହିଛି? କାରଣ ସବୁବେଳେ ଗୋଟେ ଚଏସ୍ ଥାଏ ନିଜର ଗୋଟେ, ନାଇଁ ଏଇ ଲେଖାଟି ବହୁତ ଆମକୁ ପସନ୍ଦ ଆସେ, ବା ଯେମିତି ବହୁତ ସାରା ଯେମିତି ଗୀତ ଭିତରେ ଆମର ଗୋଟେ ଫେଭରେଟ୍ ସଙ୍ଗ ଥାଏ ଯେମିତି।
ବହୁତ ଆପଣ କହିଲେ ବହୁତ ଗୁଡ଼ିଏ, ମାନେ ସେ ଆଉ କାହା ଦ୍ୱାରା ଲେଖା ହେଇଥିବ। ମୁଁ ଯେଉଁଟା ଲେଖିଛି ମୁଁ ସବୁବେଳେ ହୃଦୟରୁ ହିଁ ଲେଖେ। ତ ଯେଉଁ ଘଟଣା, ଯେଉଁ ଅନୁଭୂତି ମୋର ହୃଦୟରେ ମୁଁ ତାକୁ ଅନୁଭବ କରେ, ମୋ ଅନ୍ତରାତ୍ମାର ଅନୁଭବ କରେ, ମୁଁ ତାକୁ ହିଁ କେବଳ ଶବ୍ଦରେ ରୂପାନ୍ତରିତ କରିପାରେ, ସକ୍ଷମ ହୁଏ କରିବା ପାଇଁକା, ନହେଲେ ଧାଡ଼ିଟିଏ ମଧ୍ୟ ଲେଖିପାରେନି। ତ ପ୍ରତିଟି ସେ ଗପ ହଉ, କବିତା ହଉ, ପ୍ରବନ୍ଧ ହଉ, ସ୍ତମ୍ଭ ହଉ, ପ୍ରତିଟି ଜିନିଷ ମୋର ହୃଦୟରୁ ହିଁ ବାହାରିଛି। ତ କାହାକୁ କହିବି ଯେ ଏଇଟା ହିଁ ମୋ ହୃଦୟର ନିକଟତର ବୋଲି? ପ୍ରତିଟି ଲେଖା ମୋର ମୋ ହୃଦୟର ନିକଟତର, କାରଣ ସେମାନଙ୍କ ଜନ୍ମ ହେଉଛି ମୋ ହୃଦୟରୁ।
ଆଚ୍ଛା, ତ ସବୁ ଯେମିତି କହିଲେ କି ସବୁ ଲେଖା ଆପଣଙ୍କର ବହୁତ ପସନ୍ଦ, ହୃଦୟରୁ ହିଁ ଲେଖନ୍ତି, ଯେଉଁଟାକି ଡାଇରେକ୍ଟ ଯେଉଁମାନେ ପାଠକ, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ହୃଦୟରେ ବାଜେ ନିହାତି।
ହଁ, ମୁଁ ଏଇଆ କହିପାରିବି କି ସେ ଲେଖା ଭିତରୁ କେଉଁଟା ବେଷ୍ଟ ଫିଡ଼ବ୍ୟାକ୍ ମିଳିଛି, କେଉଁ ଲେଖାରେ ଅନ୍ୟମାନେ କେତେ ତାକୁ ଆକ୍ସେପ୍ଟ କରିଛନ୍ତି। ମୋର ପ୍ରଥମ ଗଳ୍ପ ତା ଦେହରେ ଅଛି ତ୍ୟାଗ ଓ ଶ୍ରଦ୍ଧାର ଅନ୍ୟ ନାମ, ପ୍ରଥମ ଗପ ସେଇଟା ଏ ବହିର। ତ ସେଇଟା ବୋଧ ହୁଏ ବହୁତ ବହୁତ ମାତ୍ରାରେ ଫୋନ୍ କଲ୍ସ ଆସିଥିଲା, ଆଉ ଯିଏ ଫୋନ୍ କରିଥାନ୍ତି ତ ସେ କାନ୍ଦ କାନ୍ଦ ଅବସ୍ଥାରେ, ଗୋଟେ କୋହଯୁକ୍ତ ଅବସ୍ଥାରେ ଥାଆନ୍ତି। ପଢ଼ି ସାରିଲା ପରେ ତାକୁ ଫିଡ଼ବ୍ୟାକ୍ ଦିଅନ୍ତି।
ଆଜ୍ଞା, ଏମିତି କେବେ ହେଇଛି କି ଯେଉଁ ଗଳ୍ପ ପଢ଼ନ୍ତି କି ରିଲେଟିଭ ଆପଣଙ୍କୁ ପଚାରୁଥିବେ କି ନାଇଁ, ହୁଏତ ଆପଣଙ୍କ ସହିତ ଏମିତି ହେଇଛି, କାରଣ ଯେମିତି କହିଲେ କି ଯାହା ଲେଖୁ ସମସ୍ତେ ଭାବନ୍ତି କି ନାଇଁ ଏଇଟା ବୋଧେ ଆମ ଲାଇଫ ଷ୍ଟୋରି ବା ଆମେ ଅନୁଭବ କରିଛେ।
ଅମାବାସ୍ୟାର ଆଲୋକ ବୋଲି ଗୋଟେ ଗଳ୍ପ ମୋର ବାହାରିଥିଲା। ସେଇଟା ଆମର ଜଣେ ପ୍ରଷ୍ଟିଚ୍ୟୁସନକୁ ତାଙ୍କର ପେସା ମାନିଥିଲେ, ବଟ୍ ସେ କେମିତି ଜଣେ ଭଲ ବ୍ୟକ୍ତି ମଣିଷଙ୍କ ଦ୍ୱାରା ପ୍ରଭାବିତ ହେଇ ତାକୁ ଛାଡ଼ିକି ସମାଜର ଯେଉଁ ଜୀବନ ଯେଉଁ ମୁଖ୍ୟ ସ୍ରୋତ ଅଛି ସାମିଲ ହେଇପାରିଲେ।
ସେଥିରେ
ତ ସେ ଲେଖା ପଢ଼ିକିରି ବହୁତ ଲୋକ ମୋତେ ଫୋନ୍ କରିଛନ୍ତି ଆଉ କୁହନ୍ତି କି ସେ ଯେଉଁ ବ୍ୟକ୍ତି ଜଣକ ଥିଲେ ଆପଣ ବୋଲି। ନା, ସେମିତି ହୁଏନି ଗଳ୍ପ। ହଁ, ସେଇଟା ବୋଧହୁଏ ଆଉ କାହାର କାହାଣୀ, କିନ୍ତୁ ଚରିତ୍ର ମାନେ କାହାଣୀଟା ସତ ଥାଏ ସବୁବେଳେ, ହୁଏତ ଚରିତ୍ର ମାନେ ଅଲଗା ଥାଆନ୍ତି, କଳ୍ପନା ଥାଏ।
ଆଚ୍ଛା, ଏମିତି କହିଲେ କି
ସବୁ ଜିନିଷ ମୋ ସାଙ୍ଗରେ କ'ଣ ଘଟୁଛି।
ଆଜ୍ଞା। ତ ନିହାତି ସେଇ ସବୁ ଜିନିଷକୁ ଆମେ ଯଦି ଯାହା ଲେଖାଯାଉ, ଭାବନା ଯେଉଁଟା ଆମର ଆସେ, ଆମକୁ ବହୁତ ଜିନିଷ ଅବଜର୍ଭ କରିବାକୁ ପଡ଼େ, ବହୁତ ଜିନିଷ ରିସର୍ଚ୍ଚ କରିବାକୁ ପଡ଼େ। ତ ଏଇସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି? କାରଣ ଯେମିତି କହିଲେ ଗୋଟେ ଜାଗାରେ ଆମେ ରହିଲେ ତ ହୁଏତ ଲୋକମାନଙ୍କ ସହିତ ମିଶିଲେ, ଡିଫରେଣ୍ଟ ଟାଇପ୍ ଅଫ୍ ଲୋକମାନଙ୍କ ସହିତ ମିଶିଲେ ସେଇଠୁ ଆମେ କାହାଣୀ ରିଲେଟ୍ କରିପାରିବା, ଆଣିପାରିବା। ତ ଆପଣ ସେମିତି ଟ୍ରାଭେଲିଂ କରିବା ପାଇଁ ପସନ୍ଦ କରନ୍ତି?
ନା, ସେମିତି ନୁହଁ। ଦେଖନ୍ତୁ, ମୁଁ ବହୁତ ସମ୍ବେଦନଶୀଳ। ଟ୍ରାଭେଲିଂ କରିବାକୁ ତ ପଡ଼େନି, କିନ୍ତୁ ମୁଁ ମୋର ଘରୁ ଅଫିସ୍ ଆସିବାକୁ ପ୍ରାୟତଃ ଆଭଏଡ଼ କରେ ନିଜର ଭେହିକିଲରେ ଆସିବା ପାଇଁକା, କନଭେନ୍ସରେ ଆସିବା ପାଇଁକା। ଆପଣ ଟ୍ରେନ୍ରେ ହଉ ବସ୍ରେ ହଉ ଆସିଲେ ସେଠି ଶହ ଶହ ଲୋକଙ୍କ ସାଙ୍ଗରେ ଆପଣଙ୍କର ନା, ଇଣ୍ଟରାକ୍ସନ୍ ହଉ ନ ହଉ, ସେମାନଙ୍କର ଆକ୍ଟିଭିଟିକୁ ଅବଜର୍ଭ କରିବା ପାଇଁକା ଆପଣଙ୍କୁ ଗୋଟେ ସୁଯୋଗ ମିଳିବ।
ଇଣ୍ଟରାକ୍ଟ କରିପାରିବେ।
ଏଇଟା ଜରୁରୀ ନୁହେଁ ଯେ ଆପଣ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ଆଉ ଇଣ୍ଟରାକ୍ଟ କଲେ ତ ଧର ସପୋଜ ଆପଣ ମୋତେ କହିଲେ ଆପଣ ଦୁଃଖର କଥା, ସେଇଟା ମୁଁ ଜଣେ ସାଧାରଣ ଲୋକ ବୁଝିପାରିବ, ହଁ ତାଙ୍କ ଜୀବନରେ ଏଇଆ ଘଟିଛି। କିନ୍ତୁ ନା, ସେ ବ୍ୟକ୍ତି ଜଣକ ଲେଖକ ହେଇପାରିବେନି। ଲେଖକ ହେଇପାରିବେ ଯିଏ ଆପଣଙ୍କୁ ଦେଖିକି ଆପଣଙ୍କ କଥା ବୁଝିପାରିବେ। ଯଦି ମୁଁ ଆପଣଙ୍କ ମୁହଁକୁ ଦେଖିକି, ଆପଣଙ୍କ ଆଖିକୁ ଦେଖିକି ଆପଣ ଦୁଃଖରେ ଅଛନ୍ତି କି ଖୁସିରେ ଅଛନ୍ତି ନିଜ ଭିତରେ ତାକୁ ଅନୁଭବ କରିପାରିଲି, ବୁଝିପାରିଲି, ତ ସେତେବେଳେ ଯାଇ ମୁଁ ଲେଖକ ହେଇପାରିବି। ତ ମୁଁ ଅବଜର୍ଭ କରେ ସେ ଆକ୍ଟିଭିଟିଜ୍ ଗୁଡ଼ାକୁ। ଟ୍ରେନ୍ରେ ଥାଉଜେଣ୍ଡସ୍ ଅଫ୍ ଲୋକ ଟ୍ରାଭେଲ୍ କରନ୍ତି, ହଣ୍ଡ୍ରେଡ଼୍ସ ଅଫ୍ ଲୋକ ଟ୍ରାଭେଲ୍ କରନ୍ତି ବସ୍ରେ। ତ ମୁଁ ନୀରବରେ ବସିକି, ମୁଁ କାହା ସାଙ୍ଗେ ବେଶୀ କଥା ହୁଏନି, ଚୁପଚାପ ରହେ। ମୁଁ ନୀରବରେ ବସିକି ଦେଖେ ସେମାନେ କ'ଣ କହୁଛନ୍ତି, କେମିତି କଥା ହେଉଛନ୍ତି, କେମିତି ରିଆକ୍ଟ କରୁଛନ୍ତି, ତାଙ୍କର ଆକ୍ଟିଭିଟି କାର୍ଯ୍ୟକଳାପ ଗୁଡ଼ା କେମିତି ଅଛି, ବିଭିନ୍ନ ଘଟଣା ଦୁର୍ଘଟଣା ମଧ୍ୟ ଆଖି ଆଗରେ ପଡ଼େ। ତ ସେଇଥିରୁ କିଛି ନା କିଛି ଗୋଟେ ମୋତେ ଜିଷ୍ଟ ମିଳିଯାଏ, ଗୋଟେ ମଞ୍ଜି ମିଳିଯାଏ ତାକୁ ଆଗାମୀ ଦିନରେ ଗୋଟେ ବଡ଼ ଦ୍ରୁମରେ ପରିଣତ କରିବା ପାଇଁକା ଲେଖା ମାଧ୍ୟମରେ। ପ୍ଲସ୍ ଆଉ ଗୋଟେ କଥା ହେଲା, ମୁଁ ବହୁତ ସମ୍ବେଦନଶୀଳ, ବହୁତ ସେନ୍ସିଟିଭ୍। ବୋଧହୁଏ ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ଦତ୍ତ ଏଇଟା ଗୋଟେ ଉପହାର ମୋତେ କି ମୋ ପାଖରେ ବୋଧହୁଏ ସେ ଦକ୍ଷତା ଅଛି, ସେ ସମ୍ବେଦନଶୀଳତା ଅଛି, ମୁଁ ଆଉ କାହାର ମନର କଥାକୁ ସହଜରେ ବୁଝିପାରେ। ପ୍ଲସ୍ ଆଉ କାହାର ଖୁସି ଦେଖି ମୁଁ ସ୍ୱତଃ ଖୁସି ହେଇପଡ଼େ, ଆଉ କାହା ଆଖିରେ ଲୁହ ଦେଖିଲେ ମୁଁ ଜାଣିନି ମୋ ଅଜାଣତରେ ଲୁହ ପଳେଇ ଆସେ, ଆଉ କାହା ମନର ବିଚଳିତ ଭାବନା ମୋ ମନକୁ ବିଚଳିତ କରି ପକାଏ। ଏସବୁ ଜିନିଷ ହେଉଛି ମୋ ଲେଖାର ଆଧାର। ସେଇଟା ହିଁ ହେଉଛି ମୋ ଲେଖାର ବେସ୍, ତାପରେ ଛିଡ଼ା ହେଇକି ମୁଁ ଲେଖେ।
ଆଚ୍ଛା, ଯେମିତି କହିଲେ କି ବହୁତ ଟ୍ରେନ୍ ହଉ ବସ୍ରେ ହଉ ଟ୍ରାଭେଲ୍ କଲେ ବହୁତ ଟାଇପ୍ ଅଫ୍ ଲୋକ ଆମ ସହିତ ଆସନ୍ତି ଆଉ ସେମାନଙ୍କ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋରି ଥାଏ।
ତ ସେମାନେ ଏମିତି କିଛି କ୍ୟାରେକ୍ଟର ଅଛି ଯାହାଙ୍କୁ ନେଇକି ଆପଣଙ୍କ ମନରେ ଗୋଟେ ସୁନ୍ଦର କାହାଣୀ ତିଆରି କରିଥିବା ଆଉ ସେଟା ଲେଖା ମାଧ୍ୟମରେ ପରିପ୍ରକାଶ ମଧ୍ୟ ହେଇଛି?
ସେମିତି ପର୍ଟିକୁଲାର ଇନସିଡେଣ୍ଟ ମୋର ମନେ ନାହିଁ, ବଟ୍ ମୁଁ ସେଇଗୁଡ଼ାକୁ ହିଁ ଅବଜର୍ଭ କରେ। ଆଉ ଯଦି କିଛି ହୃଦୟକୁ ଛୁଇଁଲା, ମୁଁ ଯେମିତି କହିଲି କି ମୋର ହୃଦୟରୁ ହିଁ ଲେଖାଟା ଆସେ, ସବୁ ଘଟଣା ତ ହୃଦୟକୁ ଛୁଏଁନି। ଯେଉଁ ଘଟଣା ହୃଦୟକୁ ଛୁଇଁଲା, ସେ ନିଶ୍ଚିତ ଭାବରେ ଲେଖାରେ ପରିବର୍ତ୍ତନ ହୁଏ ପରବର୍ତ୍ତୀ ସମୟରେ।
ଆଜ୍ଞା, ଏତେ ସବୁ ଭିତରେ ନିଜ ପାଇଁ, ଯେମିତି କୁହାଯାଏ କି ଆମେ ଯଦି ନିଜେ ସୁସ୍ଥ ରହିଛେ ତ ଗୋଟେ ସୁସ୍ଥ ସମାଜ ତିଆରି କରିପାରିବା, ଗୋଟେ ସୁନ୍ଦର ଲେଖା ମଧ୍ୟ ଲେଖିପାରିବା, କିଛି ସୁନ୍ଦର ଚିନ୍ତାଧାରା ଆମେ ଭାବି ମଧ୍ୟ ପାରିବା। ତ ନିଜ ପାଇଁ କେତେ ସମୟ ଦିଅନ୍ତି? କାରଣ ଅଫିସ, ତାପରେ ଲେଖାଲେଖି, ତାପରେ ପରିବାରକୁ ସମୟ ଦେବା, ବା ନିଜ ପାଇଁ କେତେ ସମୟ ବାହାର କରିପାରନ୍ତି?
ଏଇ ତ ହେଉଛି ନିଜ ସମୟ। ଯେଉଁଠି ମୁଁ କାମ କରୁଛି, ସେଠି ସେଇ ସଂସ୍ଥା ପ୍ରତି, ଅନୁଷ୍ଠାନ ପ୍ରତି ମୋର ଗୋଟେ ମାତୃପ୍ରେମ ଅଛି, ମଦର ଫିଲିଙ୍ଗସ୍, ମାତୃଭାବ ଅଛି, ରହିବା କଥା ମଧ୍ୟ, ନହେଲେ ଆପଣ ପରଫର୍ମ କରିପାରିବେନି ଠିକ୍ରେ। ଆପଣ ଯଦି ଭାବିବେ ସେଇଟା ମୋର କାର୍ଯ୍ୟାଳୟ, ମୁଁ ଗୋଟେ ଅଲଗା ଲୋକ, ଆପଣ କହିବାକୁ ପଡ଼ିବ ସେଇଟା ହେଉଛି ମୋର ଗୋଟେ ମା ଅନୁଷ୍ଠାନ, ଯାହାଦ୍ୱାରା ଯେଉଁଠୁ ମୁଁ ରୋଜଗାର କରି ମୋର ବେସିକ୍ ନିଡ଼୍ସ ଫୁଲଫିଲ୍ କରୁଛି, ତ ମୁଁ ତା'ର ପୁଅ, ତ ମା ପାଇଁ ପୁଅର କର୍ତ୍ତବ୍ୟ କ'ଣ ରହିଛି? ସେଇଟା ସିଏ ତ ମୋର ନିଜର, ସିଏ ତ ମୁଁ ତ ସେଇଠି ଇନଭଲ୍ଭ ଅଛି, ମୋ ନିଜର ସିଏ। ଘର ଲୋକମାନେ ତ ହେଲେ ମୋର ନିଜର, ମୋରି ପରିବେଶ, ମୋରି ଘର। ଆଉ ଲେଖୁଛି ତ ସିଏ ମୋରି ଖୁସି ପାଇଁ, ସେ ବି ମୋର, ମୋ ନିଜର। ତ ମୁଁ ନିଜ ପାଇଁ ହିଁ ସମୟ ଦେଉଛି, ଆଉ କ'ଣ ନିଜ ପାଇଁ ସମୟ ଦେବି? ସେଇଥିରେ ହିଁ ମୁଁ ମୋ ଖୁସିକୁ ଅନୁଭବ କରେ। ମୁଁ ମୋ ଖୁସିକୁ ପାଏ ସେଇଥିରୁ।
ନିହାତି ଭାବରେ ଗୋଟେ ସୁନ୍ଦର ଚିନ୍ତାଧାରା କି ଯେମିତି ଖୁସି ନିଜ ଭିତରେ ହିଁ ଥାଏ, ନିଜ ସରାଉଣ୍ଡିଂରେ ଥାଏ। ଏମିତି କିଛି ନାହିଁ କି ଆମେ ଫ୍ରି ରହିଲେ ବେଶୀ ଖୁସି ହେଇପାରିବା କି ଏଇ ଜିନିଷ କଲେ। ତ ନିଜେ କୋଉଠି ନା କୋଉଠି ଯଦି ଆମେ ଖୁସି ହେବା ପାଇଁ ଚେଷ୍ଟା କରିବା, ତ ସବୁ ଜିନିଷରୁ କିଛି ନା କିଛି ବିଜି ସିଡ୍ୟୁଲ ବି ଆମେ ଖୁସି ହେଇପାରିବା, ଏନ୍ଜୟ କରିପାରିବା।
ଏକ୍ଜାକ୍ଟଲି। ଏମିତିକି ଅନ୍ତରରୁ ଖୁସି ରହିବା ସହ ମୁଁ ବାହାରୁ ମଧ୍ୟ ଖୁସି ରହେ। ଆପଣ କେତେବେଳେ ବି ଦେଖିବେ ମୋ ମୁହଁରେ ସ୍ମିତହାସ ଥିବ, ହସୁଥିବି, ମାନେ ଗୋଟେ ସ୍ମାଇଲିଂ ଫେସ୍ ଥିବ। ମୁଁ ଏଇଆ ଭାବେ ଯେ ଯଦି ମୁଁ ଭିତରୁ ଖୁସି ରହିଲି ଆଉ ମୁହଁରେ ଗୋଟେ ସ୍ମିତହସ ରହିଲା, ତାହେଲେ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରିବ ମୋ ଭିତରେ, ପଜିଟିଭ୍ ଥଟ୍ଟେ କ୍ରିଏଟ୍ କରିବ, ଯାହାକି ମୋର ଆକ୍ଟିଭିଟିରେ ସେଇଟା କମିଂ ଟାଇମ୍ରେ ରିଫ୍ଲେକ୍ଟ ହେବ। ପ୍ଲସ୍ ମୋ ମୁହଁରେ ଯଦି ସ୍ମାଇଲ୍ ଥିବ, ମୋ ଜଣେ ସାମ୍ନା ଲୋକ ଯେତେବେଳେ ମୋତେ ଦେଖିବ, ତା ମନ ମଧ୍ୟରେ ଗୋଟେ ସକାରାତ୍ମକ ଭାବନା, ଗୋଟେ ଗଠନାତ୍ମକ ଭାବନା ସୃଷ୍ଟି ହେବ, ଗୋଟେ ଭଲ ଫିଲିଙ୍ଗସଟେ ତା ଭିତରେ ସୃଷ୍ଟି ହେବ।
ନିହାତି, ଯେମିତି କହିଲେ ନିଜ ପାଇଁ ସବୁବେଳେ ଆପଣ କୋଉଠି ନା କୋଉଠି ସମୟ ବାହାର କରନ୍ତି ଆଉ ସବୁ ଜିନିଷକୁ ଆପଣ ଏନ୍ଜୟ ବହୁତ ଭଲ ଭାବରେ କରନ୍ତି, ଯେଉଁଟାକି ହୁଏତ ଯେମିତି କହିଲେ ସବୁ ଜିନିଷରେ ଆପଣ ଖୁସି ମଧ୍ୟ ହେଇପାରନ୍ତି। ତ ଯେତେବେଳେ ଫ୍ରି ଯେତେବେଳେ ସମୟ ମିଳେ, ଯେମିତି ଚେସ୍ ଖେଳିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ ବା ଗୀତ ଗାଇବାକୁ ଭଲ ଲାଗେ, ତ ଯେତେବେଳେ ଫ୍ରି ସମୟ ମିଳେ କ'ଣ ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ନା, ମାନେ ମୋର ଦୁନିଆ ହେଉଛି ଅଫିସ୍, ମୋର ଦୁନିଆ ହେଉଛି ଘର, ଲେଖା, ଗୀତ। କେତେବେଳେ ଧର ଫ୍ରି ଟାଇମ୍ରେ ବନ୍ଦ ଘର ଭିତରେ କିମ୍ବା ଛାତ ଉପରେ ଏକୁଟିଆ ଦୁଇ ଧାଡ଼ି ଗାଇବା, ତ ତାରି ଭିତରେ ମୁଁ ନିଜକୁ ସୀମିତ ରଖେ। ଅଲଗା ଆକ୍ଟିଭିଟିରେ ବହୁତ କମ୍ ଇନଭଲ୍ଭ ରହେ। ଆଉ ମୁଁ ସବୁବେଳେ ସର୍ଚ୍ଚ କରୁଥାଏ ମନ ଭିତରେ କି ସୋସାଇଟିରେ କ'ଣ ପ୍ରୋବ୍ଲେମ୍ ଚାଲିଛି, କ'ଣ ଗୋଟେ ହେଉଛି, ତାକୁ କେମିତି ଆମେ ସମାଧାନ କରିପାରିବା। ତ ଯେହେତୁ ମୋ ପାଖରେ ଅଲଗା କିଛି ଉପାୟ ନାହିଁ, ମୋର ଚିନ୍ତାଧାରାକୁ ଯେଉଁ ମୋ ମନ ଭିତରେ ଚିନ୍ତାଧାରା ଆସୁଛି, କ'ଣ ସମାଧାନ ହେଇପାରିବ ତା'ର, ତ ତାକୁ ଇମ୍ପ୍ଲିମେଣ୍ଟ କରିପାରିବିନି ମୁଁ, ଯେ କ୍ଷମତା ନାହିଁ ମୋ ପାଖରେ। ସେଥିପାଇଁକା ଏଇ ଲେଖା ଗୋଟେ ମୋର ଶକ୍ତି। ମୁଁ ତା ମାଧ୍ୟମରେ ସେଇଟା ସମାଜର ବିଭିନ୍ନ ଲୋକମାନଙ୍କ ପାଖକୁ ପଠାଏ କି ସେଇଟା ଫର୍ଦର ତାଙ୍କ ଦ୍ୱାରା ଆକ୍ସେପ୍ଟ ହେଇପାରିବ ଆଉ ସୋସାଇଟିରେ ଗୋଟେ ପରିବର୍ତ୍ତନ ଆଣିପାରିବ।
ଆଜ୍ଞା, ଯେମିତି କହିଲେ କି ଆପଣଙ୍କର ଯେକୌଣସି ଗଳ୍ପ ହଉ, ପ୍ରବନ୍ଧ ହଉ, ସ୍ତମ୍ଭ, ଏହାକୁ ପଢ଼ିକି ଆପଣ ଚାହାନ୍ତି କି ନାଇଁ ଗୋଟେ ପରିବର୍ତ୍ତନଶୀଳ ଆସୁ କି ସମାଜରେ କିଛି ଗୋଟେ ଇସ୍ୟୁକୁ ନେଇ ଯେଉଁଟା ଲେଖିଛନ୍ତି ତାର କିଛି ମାତ୍ରାରେ ସଲ୍ୟୁସନ୍ ମଧ୍ୟ ଆସୁ। ତ ଆପଣଙ୍କ ଲେଖା ପଢ଼ି ବହୁତ ଲୋକ ଇନ୍ସପାୟାର ହେଉଛନ୍ତି ବା ନିହାତି ସାହିତ୍ୟକୁ ଭଲ ପାଉଛନ୍ତି, ଲେଖା ଲେଖି ଆରମ୍ଭ କରିଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର ଟ୍ରାନ୍ସଜେଣ୍ଡରଙ୍କ ମାନଙ୍କ ଉପରେ ମୁଁ ଗୋଟେ ଲେଖା ଲେଖିଥିଲି, ସେମାନଙ୍କର ମଧ୍ୟ ସମାନ ଅଧିକାର, ଗୋଟେ ଆର୍ଟିକଲ ସ୍ତମ୍ଭଟେ ଲେଖିଥିଲି। ମୁଁ ତାକୁ
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଗୋଟେ କଲ୍ ଅଛି, କଲ୍ ନେଇଯିବା, କଥା ହେବା।
ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀ।
ଆଜ୍ଞା, କେମିତି ଅଛନ୍ତି?
ଆପଣଙ୍କର ନିୟମିତ ଦର୍ଶକ।
ଆଜ୍ଞା।
ଆମେ ତ ଫାଇନ ଅଛୁ।
ଆଜ୍ଞା, ଆଜି ଆମ ସହିତ ରାକେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, ରାକେଶ ସାର୍।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର। ଆପଣଙ୍କର ଏଇ ଲେଖା ପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଆମେ ଦେଇପାରିବୁନି ଧନ୍ୟବାଦ, କାହିଁକିନା
ଆଜ୍ଞା ଆଜ୍ଞା ସାର୍,
ଇଏ ଆ ପାଇଁ, ଏ ଲେଖା ପାଇଁ ରୋଜଗାର ନାହିଁ କି ସେତିକି ସମ୍ମାନ ନାହିଁ। ଡାଇରେକ୍ଟରର ଯେତିକି ଲେଖା ବହି ବହୁତ କମ ପଢନ୍ତି। ଆପଣଙ୍କର କିନ୍ତୁ ବିନା ପରିଶ୍ରମରେ ଜାଣି ଲେଖନ୍ତି। ଜଣେ ମା ଲେଖକ ଜଣେ, ଆମେ ଭାବୁ ମା, କିନ୍ତୁ ମା ତ ସବୁବେଳେ କଷ୍ଟ ସହିକିନି ଆଇଛନ୍ତି। ଆମ ମା ଠୁ ଲେଖା ଆପଣ ମା ଯେଉଁମାନେ ରାଇଟର ଅଛନ୍ତି, ପ୍ରତ୍ୟେକ ରାଇଟର, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ହଉଛି ପାଲା ଗାହାଣ ଯିଏ ବହୁତ ପରିଶ୍ରମ କରି ଇଏ କରନ୍ତି, ତାଙ୍କୁ ସେତିକି ପାରିଶ୍ରମିକ ମିଳିବନି, କିନ୍ତୁ ଡ୍ୟାନ୍ସ ଜୋରାଇ ଗୀତରେ ଯେତିକି ମିଳେ ଆପଣ, ତଥାପି ଆପଣଙ୍କର ଜ୍ଞାନୀରେ ପରିଚୟ। ଭୁଲ କହିଲି କି?
ଆଜ୍ଞା ସାର୍।
ଆମର ଓଡ଼ିଶାକୁ ସଂସ୍କୃତିକୁ ନେଇ ଆମର ଇଏ ପାଇଁ ଆପଣ କିଛି ଲେଖା ଆପଣଙ୍କ କଲମ ମୁହଁରୁ ବାହାରିଛି କି?
ସାର୍, କୋଉଥିରୁ କହିଲେ? ଆଉଥରେ ଦୟାକରି ଆଉଥରେ କହିବେ?
ରାକେଶ ସାର୍, ଟିକେ ପ୍ଲିଜ ଶୁଣନ୍ତୁ। ଆପଣଙ୍କ ମୁଁ ଏମବିସି ଟିଭିକୁ ଅନୁରୋଧ କରୁଛି ସାର୍, ଆପଣ ଆଇଲେ ବୋଲି ଆପଣଙ୍କୁ ଯିଏ ବହି ପଢୁଛନ୍ତି ଆପଣଙ୍କୁ ଜାଣିବେ, ଯିଏ ନ ଜାଣିଥିବେ ଏମବିସି ଟିଭିକୁ ଅନୁରୋଧ କରିବି କି ଆପଣଙ୍କ ଭଳି ଲେଖକାର ଆଣିକିନି ଗୋଟେ ଅଧଘଣ୍ଟିଆ ପ୍ରୋଗ୍ରାମ କରିବେ କି?
ଆଜ୍ଞା, ନିହାତି ଭାବରେ ଆପଣଙ୍କ ସଜେସନ ଲେଖିବା ପାଇଁ ଚେଷ୍ଟା କରି। ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ପ୍ରଶ୍ନଟି ଭଲରେ ମୁଁ ଶୁଣିପାରିଲିନି।
ନିହାତି ଭାବରେ ଯେମିତି କହିଲେ କି ବହୁତ ଯେମିତି ସ୍ତମ୍ଭ ଲେଖିଛନ୍ତି ଆପଣ, ତ ଓଡ଼ିଶାର ବିକାଶକୁ ନେଇକି ହଉ ବା ସୋସିଆଲ ଇସ୍ୟୁକୁ ନେଇକି ଅଲରେଡି ଆପଣ ଲେଖୁଛନ୍ତି ମଧ୍ୟ।
ଆଜ୍ଞା, ତ ବିକାଶଟା ଆକ୍ଚୁଆଲି କେମିତି, ଗୋଟେ ସାମାଜିକ ବିପ୍ଳବ ଯେତେବେଳେ ଆସେ, ସମାଜରେ କିଛି ଯେତେବେଳେ ଅସୁବିଧା ଚାଲିଛି, ତା ଭିତରେ ପରିବର୍ତ୍ତନ ଆସେ, ତ ସେ ସବୁକୁ ନେଇକି ବିକାଶ ହୁଏ, ନହେଲେ ତ ବିକାଶଟା ଅଟକି ଯାଏ ନା। ତ ମୁଁ ସବୁବେଳେ ଚେଷ୍ଟା କରେ, କହୁଥିଲି ଯେମିତିକି ସମାଜରେ କ'ଣ କ'ଣ ଅସୁବିଧା ରହିଛି, ଇସ୍ୟୁଜ୍ ଗୁଡ଼ା ରହିଛି, ତାକୁ କେମିତି ମୁଁ ଆଇଡେଣ୍ଟିଫାଏ କରିପାରିବି ଆଉ ଗୋଟେ ସମ୍ଭାବ୍ୟ ସମାଧାନ ସହିତ କେମିତି ମୁଁ ଲୋକଙ୍କ ପାଖରେ ଲେଖା ମାଧ୍ୟମରେ ତାକୁ ପହଞ୍ଚେଇ ପାରିବି।
ଆଜ୍ଞା, ନିହାତି ଭାବରେ ଆମେ ବି ଚାହିଁବୁ ଏମିତି ଯେମିତି ସୋସିଆଲ ଇସ୍ୟୁକୁ ନେଇକି ହଉ ବା ସୁନ୍ଦର ସୁନ୍ଦର ଗଳ୍ପ ହଉ, ଯୋଉଟା କି ପାଠକମାନେ ପଢୁଛନ୍ତି।
ଯେମିତିକି ମୁଁ ଗୋଟେ କହିବି ଆପଣଙ୍କୁ, ଗୋଟେ ଇନସିଡେଣ୍ଟ କହିବି, ଯେମିତିକି ଆମର ଯେତେ ମାଠିବୁ ମାଠ କରିକି ଗୋଟେ ମୁଁ ଲେଖିଥିଲି କି ସରକାରଙ୍କ ଦ୍ୱାରା ବହୁତ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଲୋକମାନଙ୍କ ଭିତରେ ମାନେ ସେଇଟା ଆକ୍ସେପ୍ଟ ଗ୍ରହଣୀୟ ହେଇପାରୁନି, କାରଣ ଆମେ ପୂର୍ବରୁ ଯେଉଁ ଜିନିଷ ଗୁଡ଼ା ସବୁ ବ୍ୟବହାର କରୁଛେ, ଯେଉଁଗୁଡ଼ା ଅଭ୍ୟସ୍ତ ଅଛେ, ଅଭ୍ୟାସରେ ରହିଛେ, ଆମେ ତାକୁ ପାଶୋରି ପାରୁନେ ଆଉ ସେ ଜିନିଷଟାକୁ ଆମେ ଗ୍ରହଣ କରିପାରୁନେ ଠିକରେ। ତେଣୁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଆମ ଭିତରେ ସେ ପରିବର୍ତ୍ତନ ଆସୁନି, କାହିଁକିନା ଆମ ଭିତରେ ମାନସିକ ସ୍ତରରେ ପରିବର୍ତ୍ତନ ଆସୁନି। ତେଣୁ ଆମ ଭିତରେ ମାନସିକ ସ୍ତରରେ ପରିବର୍ତ୍ତନ ଆସିବା ଦରକାର।
ନିହାତି ଭାବରେ ଏସବୁ ଜିନିଷକୁ ନେଇକି ଆପଣ ସୁନ୍ଦର ଭାବରେ ନିଜ ଲେଖା ମାଧ୍ୟମରେ ଗୋଟେ ପ୍ରୟାସ କରିଛନ୍ତି କି ସୋସିଆଲ ଇସ୍ୟୁକୁ ନେଇକି କେମିତି ସଲ୍ଭ କରିପାରିବେ। ଆମେ ଚାହିଁବୁ ଏମିତି ଆହୁରି ଆଗକୁ ଆପଣଙ୍କର ସୁନ୍ଦର ସୁନ୍ଦର ଲେଖା ପ୍ରକାଶ ପାଉ, ଆପଣଙ୍କ ପାଠକମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଲେଖା ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।